ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ କ୍ଲାସ୍ ରହିଛି ଜୋମେଟ୍ରିକ୍ ପ୍ରୋଗ୍ରେସନ୍, ଯୋଉଟାକି ମ୍ୟାଥମେଟିକ୍ସର ଜିପି ବୋଲି ଆପଣମାନେ କହୁଛନ୍ତି, ସେଇଟା ହେଲା ଜୋମେଟ୍ରିକ୍ ପ୍ରୋଗ୍ରେସନ୍। ଆପଣମାନଙ୍କ କ୍ଲାସ୍ ରହିବ। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏଇ ଯୋଉ ଜିପି କ୍ଲାସଟି, ୟା ପୂର୍ବରୁ ଆପଣମାନେ ଜାଣିଥିବେ ଆମେ ଏପି ପଢିଥିଲେ, ଆରିଥମେଟିକ୍ ପ୍ରୋଗ୍ରେସନ୍। ଆଜି ପଢିବା ଜିପି। ତେଣୁ ଭଲ ଭାବରେ ଜୋମେଟ୍ରିକ୍ ପ୍ରୋଗ୍ରେସନ୍ କ'ଣ, ତାର ପୁରା ବେସିକ୍ରୁ ଜାଣିବା, କେମିତି ପ୍ରଶ୍ନ ସଲ୍ଭ କରିବା, କେମିତି ପ୍ରଶ୍ନ ପରୀକ୍ଷାରେ ଆସୁଛି, ପୁରା ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ। ତେଣୁ ଭିଡ଼ିଓଟିକି ଡେରି ନ କରିକି ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ପିଲାମାନେ, ଚ୍ୟାନେଲଟିକି ନିଶ୍ଚିତ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଯଦି କ୍ଲାସ୍ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଷ୍ଟକୁ ଲାଇକ୍ କରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଜାଣିଥିବେ, ମୁଁ ସବୁବେଳେ ଯେତେବେଳେ ବି କ୍ଲାସ୍ କରିଥିଲି ଏପିରେ କିଛିଟା ହୋମୱାର୍କ ଆପଣମାନଙ୍କୁ ଦେଇଥିଲି। ବହୁତ ପିଲା କମେଣ୍ଟରେ ଆନ୍ସର ଦେଇଥିଲେ, କିଛି ଜଣ ବି ଲେଖିଥିଲେ, ସାର୍ ଏଇଟା ବୁଝି ହେଇନି। ତେଣୁ ତାର ଆଗେ ଟିକେ ସଲ୍ଭ କରିଦେବା ଯୋଉଟା ଏପିର ପ୍ରଶ୍ନ, ତାପରେ ଆମେ ଜିପି ଷ୍ଟାର୍ଟ କରିବା। ହେଲା, ଭଲ ବି ହବ, ଏପି ବି ଟିକେ ମନେ ପଡ଼ିଯିବ, ରିଭାଇଜ ହେଇଯିବ ଜିପି। ପିଲାମାନେ, ପ୍ରଥମ କ୍ୱେଶ୍ଚନ ଥିଲା କମେଣ୍ଟ ସେକ୍ସନରେ, the 10th and 18th terms, ଆପଣଙ୍କର 10 ଏବଂ 18 ନମ୍ବର ଟର୍ମସ୍ ଗୋଟେ ଏପିର 41, 73 ଦେଇଥିଲା, ପଚାରିଥିଲା ଫାଇଣ୍ଡ 26 ଟର୍ମ। ଆପଣମାନଙ୍କର ମନେ ଥିବ, ମୁଁ ପଢ଼େଇଥିଲି ଏପି କ୍ଲାସ୍। ଯେଉଁମାନେ ଦେଖିନାହାନ୍ତି, ଏଇ ପ୍ଲେ ଲିଷ୍ଟରେ ଅଛି, ଆପଣ ନିଶ୍ଚିତ ଯାଇକି ଦେଖନ୍ତୁ, ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ arithmetic progression class by Chinmay sir, ଆପଣ ପାଇପାରିବେ ୟୁଟ୍ୟୁବରେ ଡାଇରେକ୍ଟ। ହେଲା, ଦେଖନ୍ତୁ, ଆମେ ଜାଣିଛନ୍ତି ଯେକୌଣସି ଟର୍ମ କାଢ଼ିବାର ଫର୍ମୁଲା ହେଲା ଆରିଥମେଟିକ୍ ପ୍ରୋଗ୍ରେସନରେ ଏପିରେ କ'ଣ ନା ଆପଣଙ୍କର a plus n minus 1 into d। ଏଇଟା ହେଲା formula, a plus n minus 1 into d। ତେଣୁ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ଆମକୁ କୋଉ ଟର୍ମ କହିଥିଲା ପିଲାମାନେ? 10th, 10 number term କାଢ଼ିବା। ତେଣୁ ମୁଁ ଏଇ ସେଇ ଫର୍ମୁଲା ଅନୁସାରେ ଲେଖିଲି T10। ହେଲା, କେମିତି ଲେଖିବା ନା a plus n minus 1, ତା ମାନେ ଏନ୍ ଯେତେ ନମ୍ବର କାଢ଼ିବା ଗୋଟେ କମେଇବା। ଏଠି 10, ଏନ୍ ର ଭ୍ୟାଲୁ ହେଲା 10, 10 ମାଇନସ୍ 1 କଲେ ଆପଣ 9d ବୋଲି ଲେଖିଲି। ଏନ୍ ମାଇନସ୍ 1 ହେଲା କେତେ? 9d। ୟାର ଭ୍ୟାଲୁ ଅଲରେଡି ଆପଣମାନଙ୍କୁ ଦେଇଦେଇଛି 41। ସେମିତି ଆଉ ଗୋଟେ ଦେଇଛି T18, ତାକୁ କ'ଣ ଲେଖିବେ? A plus n minus 1, ମାନେ 18ରୁ 1 ଗଲେ 17d is equal to କେତେ ବୋଲି ଲେଖିବେ ନା 73। ହେଲା, ଆମେ ଏଇଟାକୁ ଲକ୍ଷ୍ୟ କଲେ, ଏଇ ଦୁଇଟା ଇକ୍ୱେସନ ଆପଣ ଯଦି ଭଲ ଭାବେ ଲକ୍ଷ୍ୟ କରିବେ, ଆମେ ଇକ୍ୱେସନକୁ ସଲ୍ଭ କଲେ, ମାଇନସ୍ କଲେ, ସବଟ୍ରାକ୍ସନ ଯୋଉଟା କହୁଛନ୍ତି, ଏ ଏ କଟିଯିବ। ଏଇଟାକୁ ଯେତେବେଳେ ଆମେ ସବଟ୍ରାକ୍ସନ କରିବା, ବଡ଼ରୁ ସାନ କରେ, 17ରୁ 9 ଗଲେ, 17d ରୁ 9 ଗଲେ ଆପଣଙ୍କର 8d, 73ରୁ 41 ମାଇନସ୍ କଲେ ଆପଣଙ୍କର 32। ତେଣୁ ଇମ୍ପ୍ଲାଇଜ ଡି ର ଭ୍ୟାଲୁ ବାହାରିଲା, 8 ଗୁଣନ ହେଇଛି, ସେପଟୁ ଗଲେ ହରଣ ହବ, ଡି ର ଭ୍ୟାଲୁ ବାହାରିଲା କେତେ? 4। ଏ ଡିଟା ହେଲା ଡିଫରେନ୍ସ ପିଲାମାନେ। ହେଲା, ଆପଣଙ୍କର ଡି ର ଭ୍ୟାଲୁ ବାହାରିଗଲେ କେତେ ଆସିଲା ଡି ର ଭ୍ୟାଲୁ ନା ଆପଣଙ୍କର 4 ଆସିଲା। କ୍ଲିୟର? ଜାଣିପାରିଲେ କ'ଣ? ଏଇ ଡିଟାକୁ ଆପଣମାନେ କୁହାଯାଏ କମନ ଡିଫରେନ୍ସ। ଆରିଥମେଟିକ ପ୍ରୋଗ୍ରେସନର ମୁଁ ଏଇ କ୍ୱେଶ୍ଚନ କରାଉଛି ଯୋଉଟା ଦେଇଥିଲି ହୋମୱାର୍କରେ। ପ୍ରଶ୍ନ କହିଛି ଆମେ କେତେ ନମ୍ବର ଟର୍ମ କାଢିବା? 26। ପିଲାମାନେ, 26 ଟର୍ମ କାଢିବା ପାଇଁ ହେଲେ ଆମକୁ ଏ ଦରକାର। ଆମକୁ ପ୍ରଥମେ କ'ଣ ଦରକାର? ଏ ଦରକାର। ଏ କ'ଣ ମନେ ରଖିଥିବେ, ଏ ହେଲା ଫାଷ୍ଟ ଟର୍ମ। ଏଇ ଏଟା ହେଲା ଫାଷ୍ଟ ଟର୍ମକୁ କୁହାଯାଏ ଏ। ହେଲା, କେମିତି କାଢିବା? ପ୍ରଥମେ ଏଇ ଡି ର ମୂଲ୍ୟଟାକୁ ଯେକୌଣସି ଇକ୍ୱେସନରେ ପକେଇ ଦିଅନ୍ତୁ। କୋଉଠି ପକେଇବା? ଆପଣ କହିବେ ସାର୍ ଏଇଠି ପକେଇ ଦଉନାହାନ୍ତି। A plus 9d is equal to 41। ଏଇଠି ଡି ର ମୂଲ୍ୟ ପକେଇ ଦିଅନ୍ତୁ। ଏ ପ୍ଲସ୍ 9 ଗୁଣନ ଡି, ତାମାନେ ଡି ଜାଗାରେ 4, 9କୁ 4 ଗୁଣିଲେ 36 is equal to 41। A is equal to 41 ରୁ ଇଏ ପ୍ଲସ୍ 36 ଗଲେ ମାଇନସ୍ ହେଇଗଲା, ଆପଣଙ୍କର ଭ୍ୟାଲୁ ଆସିଗଲା 5। ବାସ୍ ପିଲାମାନେ, ଏ ର ଭ୍ୟାଲୁ ପାଇଗଲେ 5, ଡି ର ଭ୍ୟାଲୁ କାଢିଥିଲେ 4। ଏବେ 26 ନମ୍ବର ଟର୍ମ କାଢିବାର କେମିତି କରିବା ନା ଏ ପ୍ଲସ୍, ଏଇ ଫର୍ମୁଲାକୁ ଦେଖନ୍ତୁ, n minus 1 into d। A ଜାଗାରେ ମୁଁ ଲେଖିବି 5, କାହିଁକି ନା ସାର୍ ଏ ର ଭ୍ୟାଲୁ ଏଇଠି ପାଇଛି, ପ୍ଲସ୍ n minus 1, n ର ଭ୍ୟାଲୁ କେତେ ନା ଏଇଠି ଯେତେ ନମ୍ବର ଟର୍ମ କାଢୁଛନ୍ତି 26, 26 ମାଇନସ୍ 1 ତା ମାନେ 25 ଗୁଣନ ଡି, ଡି ହେଲା କମନ ଡିଫରେନ୍ସ, କେତେ ଡି ନା 4, 25 ଚଉ ହେଲା 100, 100କୁ 5 ମିଶେଇଲେ ଆପଣଙ୍କର ହେଇଗଲା 105, ଆପଣଙ୍କର କରେକ୍ଟ ଆନ୍ସର। ବୁଝିହେଲା ନା ବୁଝିହେଲାନି? ଇଏ ଥିଲା ଆପଣଙ୍କର ଆରିଥମେଟିକ ପ୍ରୋଗ୍ରେସନର ପ୍ରଥମ କ୍ୱେଶ୍ଚନ। ଚାଲନ୍ତୁ ଦ୍ୱିତୀୟ କ୍ୱେଶ୍ଚନକୁ ସଲ୍ଭ କରିକି ଦେଖିବା ସେଟା କେମିତି ହଉଛି। ପିଲାମାନେ, ଦ୍ୱିତୀୟ କ୍ୱେଶ୍ଚନ ବି ଆପଣମାନେ ଜାଣିପାରିବେ। ଏଠି କହିଛି ଫୋର୍ଥ ଟର୍ମ ଆଉ ଏଇଟ୍ ଟର୍ମ ଗୋଟେ ଏପିର ଦେଇଦେଇଛି 24 ଆଉ ଆପଣଙ୍କର କ'ଣ and the sum of sixth and 10th ଟର୍ମର ତାଙ୍କର ସମ୍ ଦେଇଦେଇଛି 34। ଫୋର୍ଥ ଏଇଟକୁ ମିଶେଇଲେ ଆସୁଛି 24 ଏବଂ ସିକ୍ସଥ 10thକୁ ମିଶେଇଲେ ଆସୁଛି ଆପଣଙ୍କର କେତେ ନା 34। ପଚାରିଛି ଫାଇଣ୍ଡ the first term, ତାମାନେ ଫାର୍ଷ୍ଟ ଟର୍ମ ମାନେ ଏ କେତେ କାଢିବା ଏବଂ କମନ ଡିଫରେନ୍ସ ଡି କାଢିବା। କେମିତି କରିବା? ପ୍ରଶ୍ନ ଅନୁସାରେ ପିଲାମାନେ, ଆପଣ କହିବେ ସାର୍, ଫୋର୍ଥ ଟର୍ମ ମାନେ କ'ଣ? A plus n minus 1 into d। ତାମାନେ ଆପଣ କହିପାରିବେ sir, a plus 3 into d। ଏଇଟା ହେଲା ଫୋର୍ଥ ଟର୍ମ। ଏବଂ ତା ସାଙ୍ଗରେ ଆଉ କିଏ ମିଶୁଛି? Eighth term. Eighth term ମାନେ ତାକୁ କେମିତି ଲେଖିପାରିବା ନା ଏ ପ୍ଲସ୍ 7d ବୋଲି ଲେଖିପାରିବା। ଯୋଉ ଟର୍ମ ପଚାରିଥିବ ସେଇଟା ହେଲା ଏନ୍ ଗୋଟେ କମେଇଦେବା। ସେ କହୁଛି ଏଇ ଦୁଇ ଜଣଙ୍କର ଯୋଗଫଳ, ଇଏ ପଦ ଇଏ ପଦର ଯୋଗଫଳ କେତେ ବୋଲି କହିଛି ଆପଣଙ୍କୁ ନା 24 ପ୍ରଥମେ। ତେଣୁ ଏଇଠି ମୁଁ ଯଦି ଆପଣଙ୍କୁ ଏଇଠି ଦେଖେଇଦେବି, ତାହେଲେ ଏଇଟା ଆପଣଙ୍କର କେତେ ହେଇଗଲା? ଏ ଏ ମିଶିଲା ଦୁଇଟା ଏ, 7 3 ମିଶିକି ହେଲା 10 ଡି is equal to କେତେ ହେଇଗଲା ପିଲାମାନେ? 24। ଇଏ ଆପଣଙ୍କ ପାଇଁ ଗୋଟେ ଇକ୍ୱେସନ ହେଇକି ରହିଲା। ସେମିତି ଏପଟରେ ସେମିତି କରିବା। ପୁରା ଭଲ ଭାବେ ବୁଝନ୍ତୁ, କିଛି ବ୍ୟସ୍ତ ନାହିଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ କ୍ଲିୟର କରିପାରିବେ। ଏଠି ସିକ୍ସଥ ଟର୍ମ, 10th term. Sixth ପାଇଁ ଲେଖାଯିବ ଏ ପ୍ଲସ୍ 5d ମିଶାଣ, ତା ସାଙ୍ଗରେ ଆଡ୍ କରିବା କାହାକୁ? 10th ଟର୍ମକୁ। ତାକୁ ଆପଣ ଲେଖିବେ ଏ ପ୍ଲସ୍ 9d। କାହିଁକି ନା ଫର୍ମୁଲା ହେଲା ବା sir, a plus n minus 1 into d। ଏଠି ଏନ୍ ର ଭ୍ୟାଲୁ ଦେଇଛି 10, କାରଣ 10th term ଲେଖା ହେଇଛି। ଏଠି ଏନ୍ ର ଭ୍ୟାଲୁ ଥିଲା 6। ବୁଝି ହଉଛି ନା ନାହିଁ? ତେଣୁ ଆପଣ is equal to ଦେବେ, କେତେ ମିଶାଣ ଫଳ ହବ ବୋଲି ପ୍ରଶ୍ନରେ କହିଛି? 34। ବାସ୍, ଇଏ ବି ଗୋଟେ ଇକ୍ୱେସନ ହେଇଗଲା। 2a plus 9 5 5d 9d କେତେ ହେଲା? 14d is equal to 34। ପିଲାମାନେ, ଏଇ ଇକ୍ୱେସନକୁ ଦୁଇଟାକୁ ସଲ୍ଭ କରିପାରିବେ ନା ନାହିଁ? ଦୁଇଟା ଇକ୍ୱେସନକୁ ସଲ୍ଭ କଲେ ଆପଣମାନେ କ'ଣ କରିବେ? ମୁଁ ଏଇ ଇକ୍ୱେସନଟାକୁ ନେଇକି ଏଇଠି ସବଟ୍ରାକ୍ସନ କରିଦେଉଛି। ଏଇ ଯୋଉ ୱାନ୍ ଇକ୍ୱେସନଟାକୁ ଏଇଠି ଲେଖିଦେଉଛି ୟା ତଳେ, 2a plus 10d is equal to 24। ପିଲାମାନେ, ସବଟ୍ରାକ୍ସନ କରିଦିଅନ୍ତୁ। ଏଇଟା ଇକ୍ୱେସନ ୱାନ୍ ଥିଲା, ହେଲା। ଏଇଟା 2a 2a କଟିଯିବ। 14 ଡି ରୁ 10 ଡି ଗଲେ ଆଉ 4 ଡି ରହିବ, is equal to 34 ରୁ 24 ସବଟ୍ରାକ୍ସନ କଲେ, ଏ ସବୁ ସବଟ୍ରାକ୍ସନ ହେଇଗଲା ପିଲାମାନେ, ମୁଁ ମାଇନସ୍ କରିଦେଲି, କାଟିଦେଲି, ହେଲା। 34 ରୁ 24 ଗଲେ ଆପଣମାନଙ୍କର କେତେ ଆସିଯିବ? 10। ତାହେଲେ implies d is equal to 10 ହରଣ 4 ବା 10କୁ 4ରେ ହରିଲେ 2.5। ତାମାନେ ଆପଣଙ୍କର କମନ ଡିଫରେନ୍ସ ପାଇଗଲେ ପିଲାମାନେ, ଡି ର ଭ୍ୟାଲୁ 2.5। ଏବେ ଏ ର ଭ୍ୟାଲୁ କାଢିବା। ଏ ର ଭ୍ୟାଲୁ ଯେକୌଣସି ଜାଗାରେ ଆପଣ ପକେଇଦେଲେ ଏ ର ଭ୍ୟାଲୁ ଆପଣ କରିପାରିବେ। କୋଉ ଜାଗାରେ ଏ ର ଭ୍ୟାଲୁ ପକେଇବେ? ଯେକୌଣସି ଜାଗାରେ ଆପଣ ପକେଇ ପାରିଲେ କରିବେ। କୁହନ୍ତୁ ପିଲାମାନେ, ଏଇଠି ପକେଇ ଦଉନାହାନ୍ତି। ଏଇ ଇକ୍ୱେସନ ଏ ରେ ଆପଣ ଏ ର ଭ୍ୟାଲୁ କାଢିବେ ତ ଏଇଟାକୁ ଆପଣ କଣ କରିବେ? 2a ଅଛି, ଏଟା 2a ଅଛି, ଥାଉ ଏଠି। 2a plus 10 ଗୁଣନ ଡି। ଡି ତ ପାଇଯାଇଛନ୍ତି ଆପଣ 2.5। ଏଇଠି ଡି ପାଇଯାଇଛନ୍ତି 2.5। ତେଣୁ 10 ଗୁଣନ ଡି କଲେ, 10କୁ ଯେତେବେଳେ 2.5ରେ ଗୁଣିବା, ଆପଣଙ୍କର କେତେ ହେଇଯିବ? ଆରାମସେ କରିପାରିବେ ଯେ କେତେ ହେଇଯିବ? 25 is equal to କେତେ ହେଲା? 24। ତା ମାନେ ଆପଣଙ୍କର 2a ହେଇଗଲା ଆପଣଙ୍କର କେତେ? 2a, ଏଠି ଲେଖିବେ 2a is equal to 24। ଇଏ ପ୍ଲସ୍ 25 ଗଲେ ମାଇନସ୍ ହେଇଯିବ, ତାମାନେ ଏଟା ହେଇଗଲା ମାଇନସ୍ 1। ଏ ର ଭ୍ୟାଲୁ କାଢିଲେ ମାଇନସ୍ 1 ସେପଟରେ ଥିଲା, 2 ଗୁଣନ ହେଇଛି, ସେପଟକୁ ଗଲେ ହରଣ ହେଇଗଲା। ବାସ୍, ଏ ର ଭ୍ୟାଲୁ ଆସିଲା -1/2। କ୍ଲିୟର ପିଲାମାନେ? ଆନ୍ସର ପାଇଗଲେ। କମନ ଡିଫରେନ୍ସ ହେଲା 2.5 ଆଉ ଆପଣଙ୍କର ଏ ର ଭ୍ୟାଲୁ ମାନେ ଫାର୍ଷ୍ଟ ଟର୍ମ ହେଲା -1/2। ଏଇଟା ଥିଲା ଏପି। ତାମାନେ ଆପଣ ଦେଖନ୍ତୁ, ଏଇ ଭିଡ଼ିଓରେ ଏପି ବି ଆପଣଙ୍କର ଗୋଟେ ରିଭିଜନ ହେଇଗଲା। ସେଇଥିପାଇଁ କମେଣ୍ଟ ସେକ୍ସନରେ ଯୋଉ ଲାଷ୍ଟକୁ ମୁଁ କ୍ୱେଶ୍ଚେନ୍ ଦିଏ, ଆପଣମାନଙ୍କୁ ଭଲ କାମରେ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା ପିଲାମାନେ ଆଜିର କ୍ଲାସ୍ ଜିଓମେଟ୍ରିକ ପ୍ରୋଗ୍ରେସନ, ଯୋଉଟା କି ଆପଣମାନେ ଅପେକ୍ଷା କରିଥିଲେ, ଯାହାକୁ ଆପଣ ଜିପି ବୋଲି କହୁଛନ୍ତି। ଜିପି କ'ଣ ପିଲାମାନେ? ଯେମିତି ଏପିରେ ପଢିଥିଲେ, ଠିକ୍ ସେମିତି ଜିପିଟାକୁ ଭଲ ଭାବେ ବୁଝିବା। ଜିପି କ'ଣ, ଇଏ ଜିନିଷଟା କ'ଣ, ବହୁତ ଇଜିଲି ଆପଣ ବୁଝିବା ପାଇଁ ମୁଁ ଚେଷ୍ଟା କରାଇବି ଆପଣମାନଙ୍କୁ। ଦେଖନ୍ତୁ, geometric progression is the sequence in which each term is varied by another a common ratio। ଆପଣଙ୍କ ସାର୍, ଇଏ କ'ଣ ରେସିଓ କହିଲା? ଆରିଥମେଟିକ ପ୍ରୋଗ୍ରେସନରେ କ'ଣ ହଉଥିଲା? 5 ଥିଲା, 10, 15, ତାପରେ 20, ତାଙ୍କ ଭିତରେ ଡିଫରେନ୍ସ ସମାନ ରହୁଥିଲା, ଡିଫରେନ୍ସ। ଏଠି କହୁଛି ତାଙ୍କ ଭିତରେ କ'ଣ ହବ ନା କମନ ରେସିଓ ରହିବ। ମୁଁ ବୁଝେଇବି କମନ ରେସିଓ କ'ଣ, ଟିକେ ଅପେକ୍ଷା କରନ୍ତୁ। It is also called a geometric sequence, geometric progression ବା ଜିଓମେଟ୍ରିକ ସିକ୍ୱେନ୍ସ ବୋଲି ମଧ୍ୟ କୁହାଯାଏ। ପିଲାମାନେ ମନେ ରଖିଥିବେ, ଏଠାରେ ପରବର୍ତ୍ତୀ term, the next term of the sequence is produced, ମାନେ ତିଆରି ହୁଏ, when we multiply a constant, ଯିଏକି ଜିରୋ ହବନି, ଯେକୌଣସି 1, 2, 3, 4, ଯେକୌଣସି କନଷ୍ଟାଣ୍ଟ ଆପଣ ନେଗେଟିଭ ହଉ, ଟୁ the ପ୍ରିସିଡିଂ ଟର୍ମ। ତା ମାନେ ଏ ତିନିଟା ପଏଣ୍ଟକୁ ମୁଁ ଆପଣମାନଙ୍କୁ ବୁଝେଇବି ଗୋଟିଏ ଏକ୍ଜାମ୍ପଲରେ ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ, ଏଇ କ୍ୱେଶ୍ଚନଟିକୁ ଆପଣ ଲକ୍ଷ୍ୟ କରନ୍ତୁ। ଇଏ ଆପଣମାନଙ୍କ ପାଇଁ ଆସିଲା ଗୋଟେ ଜିପି ବୋଲି ମୁଁ ଯୋଉ କହିଲି, ଜିଓମେଟ୍ରିକ ପ୍ରୋଗ୍ରେସନ କ'ଣ? ଏଠି 2 ଥିଲା, 4 ଥିଲା, 8, 16, 32, 64। ମୁଁ କ'ଣ କହିଲି ଫାଷ୍ଟ ଡେଫିନେସନରେ ଯେ ଜିଓମେଟ୍ରିକ ପ୍ରୋଗ୍ରେସନରେ ସେଇମାନଙ୍କୁ ଆମେ କହିବା ଯେଉଁମାନେ ଗୋଟେ କନଷ୍ଟାଣ୍ଟ ରେସିଓ ବା ଗୋଟେ କନଷ୍ଟାଣ୍ଟ ନମ୍ବରରେ ମଲ୍ଟିପ୍ଲିକେସନ ହେଇ ହେଇ ଯାଇଛନ୍ତି ବା ଡିଭିଜନ ହେଇଥିବେ। ଏଇଠି ଲକ୍ଷ୍ୟ କରନ୍ତୁ, 2 ଥିଲା, 2 ଆଉ 4 ରେସିଓ କାଢ଼ିଲେ 2 କେ 2, 2 ଦୁନେ 4। ପିଲାମାନେ, 2 4ର ରେସିଓ କାଢ଼ିଲେ। ସେମିତି ମୁଁ 4 8ର ରେସିଓ କାଢ଼ିଲେ 4 କେ 4, 4 ଦୁନେ 8। 8 16ର ରେସିଓ ଅନୁପାତ କାଢ଼ିଲେ 8 କେ 8, 8 ଦୁନେ 16। 16 32ର ଅନୁପାତ କାଢ଼ିଲେ 16 କେ 16, 16 ଦୁନେ 32। ଏଠି କ'ଣ ହଉଛି ପିଲାମାନେ? ସମସ୍ତଙ୍କର ରେସିଓ ବା ଅନୁପାତ 1:2 ଆସୁଛି। ସେଇଥିପାଇଁ ଆମେ ଏଇଟାକୁ କହୁଛନ୍ତି କ'ଣ ନା ଜିଓମେଟ୍ରିକ ପ୍ରୋଗ୍ରେସନରେ ଅଛି ବୋଲି କହୁଛନ୍ତି। ବୁଝିହେଲା? କେମିତି ଜାଣିବେ? ଆହୁରି ସୁବିଧା ବାଟ ଦେଖନ୍ତୁ। ଯେତେବେଳେ ଗୋଟେ ଟର୍ମ, ଇଏ ହେଲା 4, ଇଏ ହେଲା 2, ଏଇଟା ଫାର୍ଷ୍ଟ ଟର୍ମ। ତେଣୁ ସବୁବେଳେ ଦ୍ୱିତୀୟଟା ଆଗରେ ଯିଏ ଥିବ ତାକୁ ଏଇଟାରେ ଆପଣ ଡିଭାଇଡ କରନ୍ତୁ, ଦେଖିବେ ଗୋଟେ କନଷ୍ଟାଣ୍ଟ ନମ୍ବର ମିଳୁଛି। ଏଠି ସେଇଭଳିଆ 8କୁ ତା ପଛ ଟର୍ମରେ ଡିଭାଇଡ କରନ୍ତୁ, କେତେ ଆସିଲା? 2। 16କୁ 8ରେ ଡିଭାଇଡ କରନ୍ତୁ, କେତେ ଆସୁଛି ପିଲାମାନେ? 2। 32କୁ 16ରେ ଡିଭାଇଡ କରନ୍ତୁ, କେତେ ଆସୁଛି? 2। ଏଇଠି ଲକ୍ଷ୍ୟ କରନ୍ତୁ, ଗୋଟେ କନଷ୍ଟାଣ୍ଟ ନମ୍ବର ଆସୁଛି, ତା ପୂର୍ବ ସଂଖ୍ୟାରେ ଗୁଣନ ହେଇଛି, ଯୋଉଟା କି ଏଇଟା ଥାର୍ଡ ପଏଣ୍ଟରେ ଆପଣମାନଙ୍କର ଏଇଠି ଥିଲା। ତିନିଟା ଯାକ ନିୟମ ବୁଝିପାରିଲେ? ଡେଫିନେସନ ବୁଝିପାରିଲେ କ'ଣ? ପ୍ରଥମ ଡେଫିନେସନ ଥିଲା ଯେ ଇଏ ଗୋଟେ ଜିଓମେଟ୍ରିକ ପ୍ରୋଗ୍ରେସନ, ଗୋଟେ ସିକ୍ୱେନ୍ସ ଯୋଉଟାରେ ପ୍ରତ୍ୟେକ ଗୋଟେ କମନ ରେସିଓରେ ରହୁଥିବେ। ମୁଁ ରେସିଓ କାଢିକି ଦେଖେଇଲି। ଲାଷ୍ଟରେ କହିଲି ଯେ ପ୍ରତ୍ୟେକ ପୂର୍ବ ଟର୍ମରୁ ଆପଣମାନେ ମଲ୍ଟିପ୍ଲାଏ ହଉଥିବ ଗୋଟେ କନଷ୍ଟାଣ୍ଟ ନମ୍ବରରେ। ଏଠି କେତେ କେତେ ମଲ୍ଟିପ୍ଲାଏ ହେଇଛି ନା ଏଠି ସାର୍ ପ୍ରତ୍ୟେକରେ 2 2 ମଲ୍ଟିପ୍ଲାଏ ହେଇଛି। ବୁଝିହେଲା ନା ବୁଝିହେଲାନି? ଏଠି 2 2 ଯା 4, ପୁଣି 4 2 ଯା 8, 8 2 ଯା 16। ସବୁ 16ରେ 2 ଗୁଣିବା, 32ରେ 64 ହେଇଛି, 2 ଗୁଣା ହେଇଛି। 64ରେ ଆପଣ ପୁଣି 2 ଗୁଣିଲେ ଆହୁରି ଆଗକୁ ଗଲେ ଆପଣ 128, ଏମିତି ଯିବା। ପୁରା ବୁଝିହେଲା? କ୍ଲିଅର? ଏବେ କିଛି ଜିନିଷ ଏଇଠି ଜାଣିବା, ଏଇଠି କ'ଣ କୁହାଯାଏ ଭଲ ଭାବେ ବୁଝନ୍ତୁ। ଏଇଠି ପିଲାମାନେ, ଏଇଟାକ ଆସିଲା, ପ୍ରଥମେ ଯିଏ ରହିଲା ତାକୁ କୁହାଗଲା ଫାଷ୍ଟ ଟର୍ମ ବା ଏ ବୋଲି କୁହାଯାଏ। ଯେମିତି ଆରିଥମେଟିକ ପ୍ରୋଗ୍ରେସନରେ କମନ ଡିଫରେନ୍ସ ଥିଲା, ଏଠି କିନ୍ତୁ ଜିଓମେଟ୍ରିକ ପ୍ରୋଗ୍ରେସନରେ କମନ ରେସିଓ, ଯାହାକୁ ଆର୍ ବୋଲି କୁହାଯାଏ। ବୁଝିହେଲା? ଏବଂ ଏନ୍ଥ ଟର୍ମ, ଏନ୍ ଟର୍ମକୁ କାଢିବା ପାଇଁ ଏ ଏନ୍ ବୋଲି ଲେଖାଯାଏ ବା ବେଳେ ବେଳେ ଆପଣମାନେ ଟି ଏନ୍ ବୋଲି ମଧ୍ୟ ଲେଖିପାରିବେ, କେତେ ନମ୍ବର ଟର୍ମ ଆମେ କାଢୁଛନ୍ତି। ତେଣୁ ଆପଣମାନେ ମୋତେ ଏଇଠି କହିପାରିବେ, ସାର୍, ଏଠି ଏ ର ଭ୍ୟାଲୁ କେତେ? ନା ସାର୍, ଏ ର ଭ୍ୟାଲୁ ହେଲା ଷ୍ଟାର୍ଟିଂ କେତେ? 2। କମନ ରେସିଓ ଆର୍ ର ଭ୍ୟାଲୁ କେତେ? ନା ସାର୍, ଆର୍ ର ଭ୍ୟାଲୁ ମଧ୍ୟ 2। କେମିତି? ନା ସାର୍, ଆପଣ ଶିଖେଇଥିଲେ ଏଇଟାକୁ ଏଇଟାରେ ଡିଭାଇଡ କରିବା, 4 ଡିଭାଇଡେଡ ବାଇ 2 କେତେ ଆସୁଛି? 2। 8 ଡିଭାଇଡେଡ ବାଇ 4 କେତେ ଆସୁଛି? 2। ଏଇଟା କୁହାଯାଏ କମନ ରେସିଓ। କ୍ଲିୟର? ବୁଝିଗଲା ଜିନିଷଟା କ'ଣ ଜିଓମେଟ୍ରିକ ପ୍ରୋଗ୍ରେସନରେ? Very good. ଆଉ କିଛି କଥା କହୁଛି ଏଠି, ଭଲ ଦେଇ ମନ ଦେଇକି ଶୁଣନ୍ତୁ। ଯଦି ପିଲାମାନେ ଏଇଟା ଗୋଟେ ଏ ହେଲା, ଏଇଟା ହେଲା ଏ ଆର୍, ପୁଣି ଏଇଟା ହେଇଯିବ ଏ ଆର୍ ର ସ୍କୋୟାର, ଏଇଟା ହେଇଗଲା ଏ ଆର୍ ର କ୍ୟୁବ, ଏଟା ହେଇଗଲା ଏ ଆର୍ ର 4। ଏମିତି ଚାଲିଲେ ଯଦି ମୁଁ ପଚାରିବି ଏନ୍ଥ ଟର୍ମ ପର୍ଯ୍ୟନ୍ତ ଯିବା, ତା ମାନେ ଏନ୍ ଟର୍ମ କେତେ ତମ ପର୍ଯ୍ୟନ୍ତ ଯିବା ମୁଁ ଯଦି ପଚାରିଲି, ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖିଥିବେ, ତାର ଫର୍ମୁଲା ହେଇଯିବ ଏ ଆର୍, ଏଠି କ'ଣ ହଉଛି ସବୁଥିରେ ଏନ୍ ମାଇନସ୍ 1। କାହିଁକି ନା ପ୍ରଥମ ପଦରେ ଏଟା ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ପଞ୍ଚମ ପଦ। ପିଲାମାନେ, ମୁଁ ଯେତେ ପଦ ଯାଉଛି ଏଠି ପାୱାର ଗୋଟେ କମ ଅଛି। ପଞ୍ଚମ ପଦ କାଢିଲା ବେଳକୁ ପାୱାର ରହୁଛି 4, ଚତୁର୍ଥ ପଦ କାଢିଲା ବେଳକୁ ପାୱାର ରହୁଛି 3। ତେଣୁ ମୁଁ ଯେତେବେଳେ ଏନ୍ ପଦ କାଢିବି ପାୱାର ରହିବ ଏନ୍ ମାଇନସ୍ 1। ବୁଝିହେଲା ନା ବୁଝିହେଲାନି? ଜାଣିପାରିଲେ? ତେଣୁ ଏଇ ଜିନିଷ ଗୁଡାକ ବେସିକ ଜିନିଷ, କନସେପ୍ଟ ଜାଣିଲେ ପରୀକ୍ଷାରେ ଆପଣ ଦେଖୁଥିବେ ଏବେ ସବୁ ଚାଲାକ ହେଇଗଲେଣି। କ୍ୱେଶ୍ଚେନରେ ଆପଣଙ୍କୁ ବେସିକ କନସେପ୍ଟରୁ ପ୍ରଶ୍ନ ପଚରାଯାଉଛି। ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଓପିଏସସି ର ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ବି ଦେଖିଥିବେ, ଆରିଥମେଟିକ ପ୍ରୋଗ୍ରେସନ କ୍ଲାସରେ ମୁଁ କରେଇଥିଲି। ହେଲା, ଏବେ ଜିନିଷଟା କ୍ଲିୟର ହେଲା। ଆପଣ ଏଇଠି ବି ଲକ୍ଷ୍ୟ କରିପାରିବେ, ସାର୍ ଯୋଉ କହିଲେ ଏ, ଆଉ ଗୋଟେ କହିଲେ ଏ ଆର୍, ଏ ଆର୍ ର ସ୍କୋୟାର, କିଏ ମଲ୍ଟିପ୍ଲିକେସନ ହଉଛି? ପ୍ରତ୍ୟେକରେ ଗୋଟେ ଗୋଟେ ଆର୍ ବଢୁଛି କନଷ୍ଟାଣ୍ଟ। ଆପଣ ଯଦି ଏମାନଙ୍କର ମୁଁ ପଚାରିବି କମନ ରେସିଓ କେତେ, ଆପଣ କ'ଣ କରିବେ ନା ଏଇ ଯୋଉ ନମ୍ବର ଆଗରେ ଥିବ A R divided by A, A A କଟିଗଲା, କମନ ରେସିଓ କେତେ ଆସିଲା? ଆର୍। ଆପଣ କହିବେ ସାର୍ ଏଇଠି କମନ ରେସିଓ କାଢିଲେ A R cube, A R four, ଆପଣଙ୍କର ଏ ଆର୍ ଫାଇଭ। ମୁଁ ଯଦି ଏଇ ଦୁଇ ଜଣଙ୍କର କମନ ରେସିଓ କାଢ଼ିବି, A r to the power five, A r to the power four, A A କଟିଗଲା। ଏଠି ପାଞ୍ଚଟା ପାୱାର ଅଛି, ଏଠି ଚାରିଟା, ତାହେଲେ ଗୋଟିଏ ଆର୍ ବଞ୍ଚିଲା ନା ନାହିଁ? ଦେଖନ୍ତୁ, କମନ ଡିଫରେନ୍ସ ଯୋଉଟା ଆପଣଙ୍କର common ratio, sorry, common ratio ଯୋଉଟା ସମାନ ରହୁଛି, ତାମାନେ ଆପଣମାନେ କହିପାରିବେ ଏଇଟା ଜିପିରେ ଅଛି। ଏବେ କ୍ଲିଅର? ଏପି କୋଉଟା, ଜିପି କୋଉଟା, ସେଇଟା ଯଦି ଜାଣିଗଲେ ପରୀକ୍ଷାରେ ଆପଣଙ୍କୁ ବହୁତ ଇଜି ହେବ। ହେଲା? ଏବେ ଫର୍ମୁଲା ଆପଣ ଦେଖନ୍ତୁ, properties of geometric progression. Geometric ପ୍ରୋଗ୍ରେସନରେ କିଛି ଆପଣଙ୍କୁ ପ୍ରପର୍ଟିଜ କହିବି, କିନ୍ତୁ ଏଇଠି ଗୋଟେ ଫର୍ମୁଲାଟା ସାଙ୍ଗେ ସାଙ୍ଗେ ନୋଟ୍ କରିକି ସେଇଟା ରଖନ୍ତୁ। ଏନ୍ଥ ଟର୍ମ କାଢ଼ିବା ପାଇଁ ଆପଣଙ୍କର ଜିପିରେ ଯଦି ଗୋଟେ ସିକ୍ୱେନ୍ସ ଜିପିରେ ଅଛି, ଯୋଉଟା ଆମେ ପଢୁଛନ୍ତି, ଏନ୍ଥ ଟର୍ମ କାଢ଼ିବାର ଫର୍ମୁଲା ହେଲା ଏ ଗୁଣନ ଆର୍ ଏନ୍ ମାଇନସ୍ ୱାନ୍। ଏଠି ଏ ହେଇଗଲା ଆପଣଙ୍କର ଫାର୍ଷ୍ଟ ଟର୍ମ, ପୁରା କ୍ଲିଅର ପିଲାମାନେ? ଆର୍ ହେଇଗଲା ଆପଣଙ୍କର କମନ ରେସିଓ, ଏଟା ହେଇଗଲା ଆପଣଙ୍କର କମନ ରେସିଓ। ଏଠି ଏନ୍ ହେଇଗଲା ଆପଣଙ୍କର ନମ୍ବର ଅଫ ଟର୍ମ, ଯେତେ ନମ୍ବର ଟର୍ମ କାଢ଼ିବେ। କ୍ଲିଅର? ବୁଝିହେଲା? ଏଟା ପାୱାର ରହୁଛି। ଚାଲନ୍ତୁ, ଏବେ କିଛି ପ୍ରପର୍ଟିଜ ଜାଣିବା ତା ବାବଦରେ। ପ୍ରଥମ ପ୍ରପର୍ଟିଜ ପିଲାମାନେ, ଥ୍ରୀ ନନ୍ ଜିରୋ ଟର୍ମସ୍। ଯଦି ତିନିଟା ନନ୍ ଜିରୋ ମାନେ ଜିରୋ ନୁହେଁ, ଯେକୌଣସି ନମ୍ବର ମାନି ନିଅନ୍ତୁ ଏ, ବି, ସି, ଏମାନେ ତିନି ଜଣ ଯଦି ଜିପିରେ ଅଛନ୍ତି, ମାନେ ଜୋମେଟ୍ରିକ ପ୍ରୋଗ୍ରେସନରେ ଅଛନ୍ତି, if and only if b square is equal to ac। ତା ମାନେ ଆପଣ ଜାଣିବେ କେମିତି ସେମାନେ ଜୋମେଟ୍ରିକ ପ୍ରୋଗ୍ରେସନରେ ଅଛି? ତାର ଟ୍ରିକ୍ ହେଲା, ରେସିଓ ତ ଗୋଟେ ଜାଣିଲେ, ଆଉ ଗୋଟେ ଟ୍ରିକ୍ ହେଲା କ'ଣ ନା ଏଇ ଯୋଉ ମଝି ସଂଖ୍ୟାକୁ ଆପଣ ସ୍କୋୟାର କରିବେ, ବି ର ସ୍କୋୟାର ଯାହା ହବ, ଏଇ ଦୁଇଟାକୁ ଗୁଣିଲେ ମଧ୍ୟ ସେଇଆ ହବ। ପିଲାମାନେ ନୋଟ୍ କରନ୍ତୁ, ସଠିକ ଗୋଟେ ଇଏ ମଝି ସଂଖ୍ୟାର ସ୍କୋୟାର କଲେ ଯାହା ହବ, ଇଏ ଦୁଇଟି ସଂଖ୍ୟାର ଗୁଣଫଳ ସେଇଆ ହବ। ବା ବେଳେ ବେଳେ ଖାଲି ମଝି ସଂଖ୍ୟା ଯଦି ପଚାରିଲା, ଏ ସ୍କୋୟାରଟା ଆପଣଙ୍କର ବର୍ଗଟା ସେପଟକୁ ଗଲେ ବର୍ଗମୂଳ, ରୁଟ୍ ଓଭର ହେଇଯିବ, ଏ ସି ର ବର୍ଗମୂଳ ହେଇଯିବ। ବୁଝିହେଲା ନା? ଫାର୍ଷ୍ଟ ପ୍ରପର୍ଟିଜ ମନେ ରହିଲା? ଆପଣ କହିବେ, ସାର୍ ଏକ୍ଜାମ୍ପଲ ଦିଅନ୍ତୁ, ଆମେ ଜାଣି ହେଲାନି। ଆମେ ସେଇ ଏକ୍ଜାମ୍ପଲ ନେବା ଯୋଉ ଥିଲା 2, 4, 8, 16, 32, ଏମିତି ଚାଲିଛି। ପିଲାମାନେ, ଏଇଭଳିଆ ଏକ୍ଜାମ୍ପଲରେ ମୁଁ ଆପଣଙ୍କୁ ଏଠି ତିନୋଟି ସଂଖ୍ୟା କହିଥିଲି, ମୁଁ ଆପଣଙ୍କୁ ତିନୋଟି ଦେଖେଇବାକୁ ଚାହିଁବି। ତେଣୁ 2, 4, 8 ନେଇକି କହିବି ଆପଣଙ୍କୁ। 2, 4, 8, ଇଏ ତିନି ଜଣ ଅଛନ୍ତି ଆପଣଙ୍କର ଜିପିରେ, ଜୋମେଟ୍ରିକ ପ୍ରୋଗ୍ରେସନରେ। ଏଇଠି ଦେଖନ୍ତୁ, ଇଏ ହେଲା ଧରନ୍ତୁ ଏ, ଇଏ ବି, ଇଏ ସି। ଫର୍ମୁଲା କ'ଣ କହିଲି? ବି ସ୍କୋୟାର, ବି ର ସ୍କୋୟାର, ତାମାନେ କାହାର ସ୍କୋୟାର ପିଲାମାନେ? ଚାରିର ସ୍କୋୟାର, ଯିଏ କେତେ? 16। ଏ ଗୁଣନ ସି ସାଙ୍ଗରେ ସମାନ ହବ। ପିଲାମାନେ ଗୁଣୁନାହାନ୍ତି, ଦୁଇ ଗୁଣନ ଆଠକୁ, ଦୁଇକୁ ଆଠରେ ଗୁଣିଲେ କେତେ ହଉଛି? ବାସ୍, ଏଇଟା ହେଲା ତାର ଆପଣଙ୍କର କ'ଣ ଜୋମେଟ୍ରିକ ପ୍ରୋଗ୍ରେସନର ମାନେ ଗୋଟେ ଭଲ ପ୍ରପର୍ଟିଜ, ଆପଣଙ୍କୁ ଜାଣିବା ପାଇଁ କାମରେ ଲାଗିବ। ପରୀକ୍ଷାରେ ବି ପ୍ରଶ୍ନ ଆସେ ୟା ଉପରେ, ମୁଁ ଆପଣଙ୍କୁ ଦେଖେଇବି। ବୁଝିହେଲା? ନେକ୍ସଟ ଗୋଟେ ପ୍ରପର୍ଟିଜ ଦେଖିବା। ଇନ୍ ଏ ଫାଇନାଇଟ୍ ଜିପି। ହଁ ପିଲାମାନେ, ଜୋମେଟ୍ରିକ ପ୍ରୋଗ୍ରେସନ ଦିଟା, ଗୋଟେ ଫାଇନାଇଟ୍, ଗୋଟେ ଇନଫିନିଟ୍। ଇନଫିନିଟଟା କ'ଣ? ଯେତେବେଳେ ଏନ୍ଥ ଟର୍ମ ସରିବନି। ଏଇ ଯୋଉ ଚାଲିଥିଲା ବର୍ତ୍ତମାନ ଆମେ ଉଦାହରଣ ଲେଖୁଥିଲେ 2, 4, 8, 16, 32, ସିଏ କହିଦେବ ଏଇଟା ଚାଲିଲା, କିଛି ଆମକୁ ବନ୍ଦ କରିବାକୁ କହିନି, ଏଇଟା ଇନଫିନିଟ୍। ଯଦି ମୁଁ ଏଇଠୁ ଅଟକେଇ ଦେଲି 32 ପାଖରେ ବା କହିଦେବି 50 ନମ୍ବର ଟର୍ମ ପାଖରେ, ତାହେଲେ ଏଟାକୁ ହେଇଗଲା ଆପଣଙ୍କର ଫାଇନାଇଟ୍। ଇନଫିନିଟ୍ କହିଲେ ଅସରନ୍ତି। ବୁଝିହେଲା? ସିଏ କହୁଛି ଗୋଟେ ଫାଇନାଇଟ୍ ଜିପି ମାନେ ଯୋଉଟା ସରୁଥିବ। ଏଇଟା ଧର ଆମ ସରିବା 2, 4, 8, 16, 32, 64, ମୁଁ ଏଇଠି ସାରିଦେଲି। ଏଟା କୋଉଥିରେ ଅଛି? ଜୋମେଟ୍ରିକ ପ୍ରୋଗ୍ରେସନ ଜିପିରେ ଅଛି। ସେ ଗୋଟେ ରୁଲ କହୁଛି, product of the terms equidistance from the beginning and the end is same. ସିଏ ତାର ଅର୍ଥ ହେଲା, ଯଦି ପ୍ରଥମ ଏବଂ ଶେଷର ସବୁବେଳେ ଗୁଣନ, ଦୁଇକୁ 64ରେ ଗୁଣନ୍ତୁ, କେତେ ହବ ପିଲାମାନେ? 128। ତାପରେ ଏପଟରେ ଫୋରକୁ ସେପଟରେ 32 ସାଙ୍ଗରେ ଗୁଣନ୍ତୁ, ସିଏ ବି ଆପଣଙ୍କର ଦେଖନ୍ତୁ 128। ତାପରେ ଏପଟରେ 8 ଆଉ 16କୁ ଗୁଣନ୍ତୁ, ସିଏ ବି 128। ବାସ୍, ଏଇ ଜିନିଷଟା କହିଛି ଏଇ ସେକେଣ୍ଡ ପ୍ରପର୍ଟିଜରେ ଯେ ଯଦି ଗୋଟେ ଫାଇନାଇଟ୍ ଜିପି ରହିଲା, ଯୋଉଟା କ'ଣ ଆମର ଲିମିଟେଡ୍ ରହିଲା, ତାହେଲେ ତାର ଟର୍ମ ଗୁଡାକ ଯେତେ equidistance from the beginning and the end is same. ତା ମାନେ ଏଟା ଯଦି ଟର୍ମ ୱାନ୍ ହେଲା, ଇଏ ସମାନ ରହିବ ଟର୍ମ ଟି ଏନ୍ ଗୁଣନ ସାଙ୍ଗରେ। ଏଟା ଯଦି ଟର୍ମ ଟୁ ରହିଲା, ଇଏ ପଛକୁ ଆସିବ ଟି ଏନ୍ ମାଇନସ୍ ୱାନ୍। ଏଟା ଯଦି ଟର୍ମ ଥ୍ରୀ ରହିଲା, ଏଟା ହେଇଯିବ ଟର୍ମ ଏନ୍ ମାଇନସ୍ ଟୁ। ବୁଝିହେଲା? ଏକ୍ଜାମ୍ପଲ ତ ଦେଲି ଆପଣମାନଙ୍କୁ ଆଉ କ୍ଲିଅର। ନେକ୍ସଟ ଆଉ ଗୋଟେ ପଏଣ୍ଟ ଭଲ ଭାବେ ବୁଝନ୍ତୁ। If each term of a GP is raised to the power by the same non-zero quantity, the resultant sequence is also a GP. ତା ମାନେ କ'ଣ?
ଭଲିକି ବୁଝନ୍ତୁ। ସିଏ କହୁଛି ଗୋଟେ ଜିପିରେ ଯଦି ପାୱାର ଆମେ ବଢ଼ାଇବା, କ'ଣ କରିବା? ପାୱାର କରାଇବା। ଏବେ ତ କହୁଥିଲି ଆପଣଙ୍କୁ, ଏଠି 2 ଥିଲା, 4ଟା 2ର ସ୍କୋୟାର ନୁହେଁ କି ରେ ପିଲାମାନେ? 8ଟା 2ର କ୍ୟୁବ୍ ନୁହେଁ କି? 16ଟା 2ର ପାୱାର 4 ନୁହେଁ କି? 32 2ର ପାୱାର 5 ନୁହେଁ କି? ଏଇଟା 2ର ପାୱାର 6। ଏମିତି କରିବା। ସେ କହୁଛି ଯଦି ଗୋଟେ ପାୱାରକୁ କରାଇବା, ସେମ୍ କ୍ୱାଣ୍ଟିଟିର ପାୱାର ବଢ଼ଉଥିବା, ତାହେଲେ ସିଏ ଯେଉଁ ରେଜଲ୍ଟ ଆସିବ, ସିଏ ବି ଗୋଟେ ଜିପି ହବ। ତେଣୁ ଏଟା କିଛି ବଡ଼ କଥା ନୁହେଁ। ବୁଝିହେଲା? ଏତିକି ଜିନିଷ ଜାଣିଲେ କ୍ଲିଅର? ଜିପି କ'ଣ, ତାର ଏନ୍ଥ ଟର୍ମ କାଢ଼ିବାର ଫର୍ମୁଲା କ'ଣ ଏବଂ ଜିପି ଗୋଟେ ଜିନିଷ ଅଛି ବୋଲି କେମିତି ଜାଣିବା, ତାର ଦି ଦିଟା ବାଟ ବତେଇଲି। ଆପଣମାନେ ଚେକ୍ କରିକି ଜାଣିପାରିବେ, କମନ ରେସିଓ କାଢ଼ିକି ଜାଣିପାରିବେ, କମନ ରେସିଓରେ ଜାଣିପାରିବେ ଏବଂ ଏଇ ଯୋଉ ଫାଷ୍ଟ ଏଣ୍ଡ ଲାଷ୍ଟ ଏଣ୍ଡକୁ ମଲ୍ଟିପ୍ଲାଏ କରିକି ମଧ୍ୟ ଜାଣିପାରିବେ। କ୍ଲିଅର? ଚାଲନ୍ତୁ ଏବେ ପଢ଼ିବା ଆପଣଙ୍କର କ'ଣ ଆଉ ଗୋଟେ ପ୍ରପର୍ଟିଜ। ଯଦି ପରୀକ୍ଷାରେ କେତେବେଳେ ପ୍ରଶ୍ନ ଦେଇଥାଏ, ତିନିଟା କନଜିକ୍ୟୁଟିଭ ଟର୍ମ ଆପଣଙ୍କୁ ନେବାକୁ କହିବ ଜିପିରେ, ଆପଣ କ'ଣ କରିବେ କହିଲେ? ପ୍ରଥମଟାକୁ ଏ ନେଲେ, ଦ୍ୱିତୀୟଟାକୁ କ'ଣ କରିବେ? ଆର୍ ଗୁଣିବେ, କମନ ରେସିଓ ଏ ଗୁଣନ ଆର୍ କଲେ ପୂର୍ବଟା କ'ଣ ହବ ପିଲାମାନେ? ଏ ବାଇ ଆର୍। କାହିଁକି ନା ଏଥିରେ ସମସ୍ତଙ୍କୁ ଆପଣ ଯଦି ଗୁଣନ କରିବେ, ତାହେଲେ ଆପଣ ଏଇ ରେଜଲ୍ଟ ହିଁ ପାଇବେ। ଏଇଟାକୁ ହରିକି ଦେଖନ୍ତୁ, ଆପଣ ସମସ୍ତଙ୍କର କମନ ରେସିଓ ପାଇବେ। କମନ ରେସିଓ ବୁଝିହେଲା? ସମସ୍ତଙ୍କର କମନ ରେସିଓ ପାଇବେ। ଏ ହରଣ ଏ ବାଇ ଆର୍ କରିବେ। ଏ ବାଇ ଆର୍ ମାନେ କ'ଣ ଲେ? ଆର୍ ବାଇ ଏ। ହରଣକୁ ଆମେ କ'ଣ କରିବା? ଗୁଣନ କରିବା। ଏ ଏ କଟିଗଲା, ଆର୍ ଆସିଲା କମନ ରେସିଓ। ପୁଣି ଏ ଆର୍ ଏଇଟାକୁ ଏଇଟାରେ ହରିଲେ, ଡିଭାଇଡେଡ ବାଇ ଏ, ଏ ଏ କଟିଗଲା, କ'ଣ ଆସିଲା? ଆର୍ ଆସିଲା। କମନ ରେସିଓ ଅଛି ନା ନାହିଁ? ତେଣୁ ଯେତେବେଳେ କୌଣସି କନଜିକ୍ୟୁଟିଭ ନମ୍ବର, ମାନେ ଲଗାଲଗି ପାଖାପାଖି ନମ୍ବର ପଚାରିବ, ଆପଣ ଏଇଗୁଡ଼ାକୁ ସବୁ ନେଇପାରିବେ ଉଦାହରଣ ସଲ୍ଭ କରିବା ପାଇଁ। ଆରେ ଯେମିତି ନିଅନ୍ତିନି, ଗୋଟେ ସଂଖ୍ୟା ହେଲା ଏକ୍ସ, ପରବର୍ତ୍ତୀ ସଂଖ୍ୟା କ'ଣ ହବ? ଏକ୍ସ ପ୍ଲସ୍ 1। ଆମେ ପୂର୍ବଟାକୁ କ'ଣ କରନ୍ତି? ଏକ୍ସ ମାଇନସ୍ 1। ଏ ତିନିଟା ସଂଖ୍ୟା ହେଲା ନା ନାହିଁ? ସେମିତି ଯଦି ଜୋମେଟ୍ରିକ୍ ପ୍ରୋଗ୍ରେସନରେ ଜିପିରେ ଆପଣଙ୍କୁ ପଚାରିଲା, ତିନୋଟି ସଂଖ୍ୟା ଜିପିରେ ଅଛନ୍ତି, ଆପଣ ଏଇଭଳିଆ ନେଲେ ଆପଣଙ୍କୁ ଏଇଟା ଇଜି ହବ ସଲ୍ଭ କରିବା ପାଇଁ। କ୍ଲିଅର? ଚାଲନ୍ତୁ ଏବେ ଦେଖିବା, ମେନ୍ ଜିନିଷ ଆସିଗଲା, sum of n term of GP। ଗୋଟେ ଜିପିରେ ଟୋଟାଲ ଏନ୍ଥ ଟର୍ମ ପର୍ଯ୍ୟନ୍ତ ତାର ମିଶାଣ ଫଳ ଆସିଯାଉଛି ଧୀରେ ଧୀରେ। ପୁରା ମାଇଣ୍ଡ କନଷ୍ଟାଣ୍ଟ କରିକି ବୁଝନ୍ତୁ। ମାନି ନିଅନ୍ତୁ ଗୋଟେ ଟର୍ମ ଅଛି A, A R, A R square, A R cube, ଏମିତି ଯାଇଛି, ଜୋମେଟ୍ରିକ୍ ପ୍ରୋଗ୍ରେସନରେ ଅଛି। ଆପଣମାନେ ବି ଜାଣି ସାରିଲେଣି ସାର୍, ଏମାନଙ୍କର କମନ ରେସିଓ କାଢ଼ିଲେ ସମସ୍ତଙ୍କର ଆର୍ ଆସିବ। ହରଣ କରିକି ଦେଖିଲେ ସମସ୍ତଙ୍କର କ'ଣ ଆସିବ ରେ ପିଲାମାନେ? ଆର୍ ହିଁ ଆସିବ। ହେଲା? ତାହେଲେ ତାଙ୍କର ସମ୍ ଅଫ୍ ଏନ୍ ଟର୍ମସ୍, ସେଇ ଏନ୍ ଟର୍ମ ପର୍ଯ୍ୟନ୍ତ ସେ ମିଶାଣ ଫଳ କେତେ ହବ ଯଦି ପଚାରିଲା, ଏଇ ଏସ୍ ଏନ୍ ମାନେ ତାଙ୍କ ମିଶାଣ ଫଳ, ପିଲାମାନେ ମନେ ରଖିଥିବେ ତାର ଫର୍ମୁଲା। ଆପଣଙ୍କୁ ଏଠି ଦୁଇଟି ଜିନିଷ ମୁଁ ଆପଣମାନଙ୍କୁ କହିବି। କ'ଣ କହିବି? ଏଇଠି ମନେ ରଖିଥିବେ, ସମ୍ କାଢ଼ିବାର ଫର୍ମୁଲା ହେଲା ସମ୍ ବା ଏସ୍ ଏନ୍ ବୋଲି ଲେଖାଯାଏ। ଯଦି କମନ ରେସିଓର ଭ୍ୟାଲ୍ୟୁ ଯଦି, ଯାହାକୁ ଆପଣ ଆର୍ କହୁଛନ୍ତି, ସେ 1 ଠାରୁ ଯଦି ବଡ଼ ହେଲା, ତାହେଲେ ତାର ସମ୍ କାଢ଼ିବାର ଫର୍ମୁଲା ହେଇଯିବ ଏ ଗୁଣନ r to the power n minus 1, power ଉପରେ ରହିବନି, ଡିଭାଇଡେଡ ବାଇ ଆର୍ ମାଇନସ୍ 1। ଏଠି ଲେଖିଦିଅନ୍ତୁ ସାଙ୍ଗେ ସାଙ୍ଗେ। ଏଠି ଏ ହେଲା ଫାଷ୍ଟ ଟର୍ମ, ପୁରା କ୍ଲିଅର ହବ। ଏ ହେଲା ଫାଷ୍ଟ ଟର୍ମ ଆପଣଙ୍କର, ଆର୍ ହେଲା କମନ ରେସିଓ, ଆର୍ ହେଲା କିଏ? କମନ ରେସିଓ ହେଲା। ନେକ୍ସଟ ଆପଣଙ୍କର ଏନ୍ ହେଲା ନମ୍ବର ଅଫ ଟର୍ମସ୍, ଯେତୁଟା ଆମକୁ ଟର୍ମସ୍ ଦେଇଥିବ, ନମ୍ବର ଅଫ ଟର୍ମସ୍। ଏ ଫର୍ମୁଲାଟି ମନେ ରହିଲା। ସମ୍ କାଢ଼ିବାର ଫର୍ମୁଲା, ଯଦି ଆପଣଙ୍କର ରେସିଓ, କମନ ରେସିଓ 1 ଠାରୁ ବଡ଼ ହେଇଥିବ, ତାହେଲେ ଆପଣ ଏଇ ଫର୍ମୁଲାଟି ପକେଇବେ, ଏ ଗୁଣନ r to the power n minus 1, ଏଇଠି ରହୁଛି ଆପଣଙ୍କର, ପାୱାରରେ ନୁହେଁ, ଡିଭାଇଡେଡ ବାଇ ଆର୍ ମାଇନସ୍ 1। ଯଦି ଆପଣ କହିବେ ସାର୍ 1ଠୁ କମ୍ ହେଲା, ଯୋଉଟାରେ ଆର୍ ର ଭ୍ୟାଲୁ 1 ଠାରୁ କମ୍ ହେଲା, କମନ ରେସିଓ ମାନେ ରେସିଓଟା 1 ଠାରୁ କମ୍ ଫ୍ରାକ୍ସନ କ୍ଷେତ୍ରରେ, ସେଇ ଜାଗାରେ କ'ଣ କରିବା ନା ତାର ସମର ଭ୍ୟାଲୁ ହେଇଯିବ କାଢ଼ିବା ପାଇଁ ଡାଇରେକ୍ଟ କ'ଣ କରିବେ ନା ଆପଣଙ୍କର ଏ ଗୁଣନ, ଏଇଟାକୁ ଏଇଠି ଲେଖୁଛି ପିଲାମାନେ, ଏସ୍ ଏନ୍ କାଢ଼ିବେ ଯଦି ଆର୍ ର ଭ୍ୟାଲୁ 1ଠୁ କମ୍ ହେଲା, ଏ ଗୁଣନ ଖାଲି ଟିକେ 1 minus r to power n କରିବେ, ବାସ୍, ଆଉ କିଛି ନୁହେଁ। କାରଣ ଏଠି 1ଠୁ ଆମେ ମାଇନସ୍ କରିବା, ଆଉ କିଛି ହେଇନି, କିଛି ସମାନ ଜିନିଷ ପିଲାମାନେ। 1 ମାଇନସ୍ ଆର୍, ଏଇଟାକୁ ଲକ୍ଷ୍ୟ କରନ୍ତୁ, ଏଇଟାକୁ ଲକ୍ଷ୍ୟ କରନ୍ତୁ, ଖାଲି 1ରୁ ମାଇନସ୍ କରାହେଇଛି। କାହିଁକି ନା ଏଠି 1ର ଆର୍ ର ଭ୍ୟାଲୁ 1 ଠାରୁ ସାନ, ସେଇଥିପାଇଁ ଆମେ 1ରୁ ମାଇନସ୍ କରୁଛନ୍ତି। ବୁଝିହେଲା? କ୍ଲିଅର? ଏ ଜିନିଷଟା ଜାଣିପାରିଲେ ହବ ନା ହବନି? ତାପରେ ଆଉ ଥରେ ବି ମୁଁ କହିବି ପିଲାମାନେ, ଏ ପ୍ରଶ୍ନ ଅଛି ଆପଣମାନଙ୍କ ପାଇଁ, ବ୍ୟସ୍ତ ହୁଅନ୍ତୁନି। ଆଉ ଥରେ କହିଦେଉଛି, ସମ୍ କାଢ଼ିବାର ଫର୍ମୁଲା ଲେଖିକି ରଖନ୍ତୁ। ଯଦି ଆର୍ ର ଭ୍ୟାଲୁ ଆପଣଙ୍କର 1 ଠାରୁ ବଡ଼ ହେଲା, ତାହେଲେ ସମ୍ କାଢ଼ିବାର ଫର୍ମୁଲା ହେଲା ଏ ଗୁଣନ R to the power n minus 1 divided by କେତେ ହେବ ନା r minus 1। ଯଦି ଏ ଜିପିଟା ଫାଇନାଇଟ୍ ହେଇଥିବ, ଫାଇନାଇଟ୍ ମାନେ ଆମେ ଗଣି ପାରୁଥିବା 2, 4, 8, ମାନେ ଲିମିଟେଡ୍ ଏଇଭଳିଆ ଯାଇକି କହିଦେଇଥିବ ଏଇ 50 ନମ୍ବର ଟର୍ମରେ ଅଟିକିବା, ଏଇଟା ହେଲା ଫାଇନାଇଟ୍, ମୁଁ ବୁଝେଇଛି। ଯଦି ଏଠି ଆର୍ ର ଭ୍ୟାଲୁ 1 ଠାରୁ କମ୍ ହେଲା, ତାହେଲେ ତାର ସମ୍ ହେଇଯିବ କ'ଣ? ସେଇ ଏ ରହିବ ଗୁଣନ ଏଠି 1 minus r to power n, କାରଣ ଏଠି 1 ବଡ଼, ସେଇଥିପାଇଁ 1ରୁ ମାଇନସ୍ କରିବେ, ଏଟାକୁ ମଧ୍ୟ 1ରୁ ମାଇନସ୍ କରିବେ। ଏ ଜିନିଷ ଏ ଜିନିଷ ସମାନ, ଖାଲି ଟିକେ ଟିକେ ଫରକ ହେଲା। ଯଦି ପରୀକ୍ଷାରେ ଆପଣଙ୍କୁ ପଚାରିଲା ଇନଫିନିଟ୍ ଜିପି ଅଛି, ଇନଫିନାଇଟ୍ ଜିପି, ତାହେଲେ ତାର ଫର୍ମୁଲା ହେଇଯିବ ଆପଣଙ୍କର କ'ଣ? ଏସ୍, ମୁଁ ଏଠି ଇନଫିନିଟ୍ ଦେଇଦେଲି ସିମ୍ବଲ, ତାର ଫର୍ମୁଲା ହେଇଯିବ ଡାଇରେକ୍ଟ କ'ଣ? A by 1 minus r। ଏ ତିନୋଟି ଜିନିଷ ମନେ ରଖନ୍ତୁ। ଏଟା ତ ତିନିଟା କହିବେନି, ଇଏ ଗୋଟିଏ ଜିନିଷ, ଖାଲି ମାଇନସ୍ ଏପଟ ସେପଟ ହେଇଛି। ଏଠି ଆର୍ ଏନ୍ ରୁ ମାଇନସ୍ 1 ହେଇଛି, ଏଠି 1 ରୁ ହେଇଛି, ଏବଂ ଏଇଟା ହେଲା ଆପଣଙ୍କର ଇନଫିନିଟ୍ ଜିପି ପାଇଁ। ବୁଝିହେଲା? ଷ୍ଟାର୍ଟ କରିବା ପ୍ରଶ୍ନ। କ୍ଲିୟର ସମସ୍ତେ? ପୁରା ରେଡି? ଚାଲନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ। ଓକେ, ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, if 3, 6, 12, 24 is the GP ପିଲାମାନେ, then find its 10th term। ତାମାନେ ଏଟା ଆପଣଙ୍କର ହେଲା 10th term ପଚାରିଛି। ଯଦି ଏମିତି ଗୋଟେ ଜିପିରେ ଚାଲିଛି, ସେ କହିଦେଇଛି ଅଲରେଡି ଏଟା ଜିପିରେ ଅଛି ବୋଲି, ତାହେଲେ 10 ନମ୍ବର ଟର୍ମରେ କିଏ ଆସିବ? 3, 6, 12, 24 ଏମିତି ଆସିବ, ତାହେଲେ 10 ନମ୍ବରରେ କିଏ ଆସିବ? ଆପଣମାନେ ତ ଅଲରେଡି ଏଠି ଜାଣିସାରିଥିବେ, ସାର୍ 2 2 ଗୁଣନ ହେଇଛି, ମୁଁ 10 ନମ୍ବର ଗୁଣିକି କାଢ଼ିଦେବି। କିନ୍ତୁ ପାଠ ହିସାବରେ କେମିତି କରିବା? ଏଠି 10 ନମ୍ବର ନ ପଚାରିକି ଯଦି ଆପଣଙ୍କୁ 20 ନମ୍ବର ପଚାରିଥାନ୍ତା, ଆପଣଙ୍କ ବସିକି ଗୁଣିଥାନ୍ତେ? ତେଣୁ କେମିତି ସଲ୍ଭ କରିବା ଦେଖନ୍ତୁ। ଆମେ ଜାଣିଛନ୍ତି ଯେକୌଣସି ଟର୍ମ କାଢ଼ିବା ପାଇଁ ଟି ଏନ୍ କାଢ଼ିବାର ଫର୍ମୁଲା ହେଲା ଏ ଗୁଣନ ଆର୍ ଏନ୍ ମାଇନସ୍ 1। ତେଣୁ ଏଠି ଆପଣ ଟି କେତେ କାଢ଼ିବେ ନା 10 ନମ୍ବର କାଢ଼ିବେ, ତାର ଫର୍ମୁଲା ହେଇଯିବ ଏ। ଏଠି ଏ ମାନେ କ'ଣ ଲେଇ? ଫାଷ୍ଟ ଟର୍ମ। କିଏ ଅଛି ଫାଷ୍ଟ ଟର୍ମରେ? 3 ଅଛି। ପିଲାମାନେ, ଏଠି ଯଦି ସେ ଜିପି ବୋଲି ନ କହିଥାନ୍ତା, ଆପଣମାନେ ଆଗେ ଟିକେ ଚେକ୍ କରିକି ଦେଖିବେ, କାହିଁକି ନା 3ରେ 2 ଗୁଣିଲେ 6, 6ରେ 2 ଗୁଣିଲେ 12, 12ରେ 2 ଗୁଣିଲେ 24, ମାନେ ଗୋଟେ କନଷ୍ଟାଣ୍ଟ ନମ୍ବର ମଲ୍ଟିପ୍ଲାଏ ହେଇ ହେଇକି ଯାଇଛି। ବା ସେମାନଙ୍କ ରେସିଓ ଦେଖିଲେ 6କୁ 3ରେ ହରିଲେ 2 ଆସୁଛି, 12କୁ 6ରେ ହରିଲେ 2 ଆସୁଛି, 24କୁ 12ରେ ହରିଲେ 2 ଆସୁଛି। ତାମାନେ ଏଠି କମନ ରେସିଓ ଯୋଉଟା ଆର୍ ଆପଣଙ୍କର, ସେଇଟା କେତେ ହେଇଗଲା ଏଠି ନା 2। ଆର୍ ର ଭ୍ୟାଲୁ ହେଲା 2। ସମସ୍ତଙ୍କର ଦେଖନ୍ତୁ କମନ ରେସିଓ କେତେ ଆସୁଛି? 2 ଆସୁଛି। ଏ ହେଲା ଫାର୍ଷ୍ଟ ଟର୍ମ, ଆର୍ ହେଇଗଲା କମନ ରେସିଓ। ଏନ୍ କେତେ? କେତେ ନମ୍ବର ଟର୍ମ କାଢିବା ନା ସାର୍ ଏନ୍ ର ଭ୍ୟାଲୁ ପକାନ୍ତୁ 10, କାରଣ ଆମେ 10 ନମ୍ବର ଟର୍ମ କାଢିବା। ହେଲା, ଚାଲନ୍ତୁ ଭ୍ୟାଲୁ ଖାଲି ଏଇଠି ପୁଟ୍ କରନ୍ତୁ ପିଲାମାନେ, କିଛି ନାହିଁ। ଏ ଜାଗାରେ ଲେଖିବା କେତେ? ଏ ଜାଗାରେ ଲେଖିବା 3 ଗୁଣନ ଆର୍ ଜାଗାରେ ଲେଖିବା ଆପଣଙ୍କର 2 ଏନ୍ ମାଇନସ୍ 1 ମାନେ 10 ମାଇନସ୍ 1। ବୁଝିହେଲା ନା ବୁଝିହେଲାନି? 3 ଗୁଣନ 2 ଟୁ the power 10ରୁ 1 ଗଲା 9, 3 ଗୁଣନ 2 ଟୁ the power 9, ତାମାନେ ଏଟା ଗୁଣନ କରିଦେଲେ 3 ଗୁଣନ 2କୁ ପିଲାମାନେ 9 ଥର ଗୁଣିବେ। ପ୍ରାୟ ପିଲାମାନଙ୍କୁ ମୁଁ କ'ଣ କରେ, ଜାଣି ଶୁଣିକି କହିଦେବି ପିଲାମାନେ ହଁ 2 ନୁଆ, ସାଙ୍ଗେ ସାଙ୍ଗେ ପିଲାମାନେ କହିଦିଅନ୍ତି 18। ନାଇଁ ପିଲାମାନେ, ଟିକେ ଏଟାକୁ ଆପଣ ଜାଣିଛନ୍ତି, ମୁଁ ଜାଣିଛି, କିନ୍ତୁ ଏଟା ଫ୍ଲୋରେ ପଳାଏ, ମାଇଣ୍ଡଟା ଟିକେ ଡିଷ୍ଟର୍ବ ଥିଲେ ଏଟା ପଳାଏ। 2 ଟୁ the power 9 ମାନେ 2କୁ 9 ଥର ଗୁଣନ ହେଇଛି। ହେଲା, ତାହେଲେ ଏଟା ଆପଣଙ୍କର କେତେ ହୁଏ? 512। ଗୁଣିକି ଦେଖିବେ ଆପଣ। ତେଣୁ ଏଇଟା ଆନ୍ସର ହେଇଗଲା ଆପଣଙ୍କର 1536। ଏଇଟା ହେଲା ଆପଣଙ୍କର ଆନ୍ସର। ଯଦି ଏମିତି ଗଣି ଗଣିକା ଯିବା, 3, 6, 12, 24, ଇଏ ହେଲା ଫାର୍ଷ୍ଟ ଟର୍ମ, ଇଏ ହେଲା ସେକେଣ୍ଡ ଟର୍ମ, ଇଏ ଥାର୍ଡ, ଇଏ ଫୋର୍ଥ, ଇଏ ଫିଫ୍ଥ, ଇଏ ସିକ୍ସଥ, ଏମିତି ଗଲେ 10 ନମ୍ବର ବେଳକୁ ଏଇ 1536 ଆସିବ, ଅପସନ୍ ବି। କିଏ ବୁଝିପାରିଲେନି? କିଏ ବୁଝିପାରିଲେନି ପିଲାମାନେ? ହାତ ଟେକ। ହାତ ଟେକିଲେ ତ ସାର୍ ଦେଖିପାରିବେନି, ଆଉ ଛାଡ଼। ଚାଲ, କିଏ ବୁଝିପାରିଲେନି? ସମସ୍ତେ ବୁଝିପାରିଥିବେ। ଯିଏ ନ ବୁଝିପାରୁଛନ୍ତି ଆଗ କ୍ୱେଶ୍ଚନକୁ ଦେଖନ୍ତୁ, ଆହୁରି ଆପଣମାନେ ବୁଝିପାରିବେ। କିଛି ନାହିଁ, ଏଠି ଏଇ ଫର୍ମୁଲା ପଡ଼ିଛି, ଯେକୌଣସି ଟର୍ମ ପଚାରିଥିବ ଆର୍ ଏନ୍ ମାଇନସ୍ 1 ଜିପିର ଏଇଟା ହେଲା ଫର୍ମ, ଆପଣଙ୍କର ଫର୍ମୁଲା କାଢ଼ିବା ପାଇଁ। ନେକ୍ସଟ କ୍ୱେଶ୍ଚନ ନମ୍ବର 2 ଆପଣମାନଙ୍କ ସାମ୍ନାରେ। Yes, find the ninth term of the following series। ପୁଣି ଗୋଟେ ମୁଁ ସେମିତି ଦେଲି ବୁଝିବା ପାଇଁ। ମୋତେ 9 ନମ୍ବର ଟର୍ମ ଦରକାର। ସିରିଜ ଦେଇଛି ଆପଣଙ୍କୁ କେତେ? 5, 10, 20, 40 ଏମିତି ଚାଲିଲା, ତାହେଲେ 9 ନମ୍ବର ଟର୍ମ କେତେ ହେବ? ତାମାନେ ଏଟା ଆପଣଙ୍କୁ ଫାଇନାଇଟ୍ ପଚାରିଛି, 9 ନମ୍ବର ପାଖରେ ଆମର ଅଟକିବାର ଅଛି। ଫର୍ମୁଲା ସାଙ୍ଗେ ସାଙ୍ଗେ ଫର୍ମୁଲା ସାର୍ ଆପଣ ଲେଖିଦିଅନ୍ତୁ T N A R N minus 1, ଏଇଟା ହେଲା ଫର୍ମୁଲା। ପିଲାମାନେ, ଏ କିଏ ରେ? 5। ଫାର୍ଷ୍ଟ ଟର୍ମ ହେଲା 5। ଆର୍ କେତେ? Common ratio. Common ratio କେମିତି ଜାଣିବା ନା ଏଇଟାକୁ ଏଇଟାରେ ଡିଭିଜନ କରିବା।
10କୁ 5ରେ ଡିଭିଜନ କଲେ 2 ଆସୁଛି। 20କୁ ନେଇକି 10ରେ ଡିଭିଜନ କଲେ 2 ଆସୁଛି। 40କୁ ନେଇକି 20ରେ ଡିଭିଜନ କଲେ 2 ଆସୁଛି। ତେଣୁ କମନ ରେସିଓ ଆସିଗଲା 2। ଏନ୍ କେତେ? କେତେ ନମ୍ବର ଟର୍ମ କାଢ଼ିବା ସାର୍? 9 ନମ୍ବର ଟର୍ମ କାଢ଼ିବା। ଏନ୍ ର ଭ୍ୟାଲୁ ହେଲା 9। ପକାନ୍ତୁ formula, T9 is equal to A ଜାଗାରେ 5 ଗୁଣନ ଆର୍ ଜାଗାରେ 2, ଏନ୍ ମାଇନସ୍ 1, 9 ମାଇନସ୍ 1। ପିଲାମାନେ, ଏନ୍ ହେଲା 9, 9 ମାଇନସ୍ 1କୁ ମୁଁ 8 ବୋଲି ଲେଖିଦେଲି, ହେଲା। ତେଣୁ 5 ଗୁଣନ 2କୁ 8 ଥର ଗୁଣିଲେ 256, 5କୁ 256ରେ ଗୁଣିଲେ 1280 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ସି। ତା ମାନେ ଯଦି ଆମେ ଏଇଭଳି ସିକ୍ୱେନ୍ସରେ ଯିବା, 9 ନମ୍ବର ଟର୍ମ ପାଇବା 1280। ବୁଝିହେଲା ନା ବୁଝିହେଲାନି? ପୁରା କ୍ଲିଅର ପିଲାମାନେ? ଏଇଠି ଗୋଟିଏ ଜିନିଷ ଆପଣଙ୍କୁ ଏଇଠି କହିବି ପିଲାମାନେ, ଗୋଟେ ପ୍ରଶ୍ନ ଆସିଯାଇଥିଲା, ଯେହେତୁ ଜୋମେଟ୍ରିକ୍ ପ୍ରୋଗ୍ରେସନ ପଢ଼ଉଛି, ଗୋଟେ ଜିଏମ୍ ର ପ୍ରଶ୍ନ ଆସିଥିଲା, ଜିଓମେଟ୍ରିକ୍ ମିନ୍। ମୁଁ ଷ୍ଟାଟିଷ୍ଟିକ୍ସରେ ମିନ୍ ପଢ଼େଇ ଦେଇଛି ସବୁ, ମିନ୍, ମେଡ଼ିଆନ, ମୋଡ, ଆପଣଙ୍କର ସବୁ ଜିନିଷ ତା ଦେହରେ ସରିଛି, ଏଇ ପ୍ଲେ ଲିଷ୍ଟରେ ପାଇବେ। ଏଇଠି ଗୋଟେ ପ୍ରଶ୍ନ ଅଛି ଦେଖନ୍ତୁ, ଓପିଏସସି ଏଏସ୍ଓର 2018ର ପ୍ରଶ୍ନ। ସେ ପଚାରି ଦେଇଥିଲା ଦ ଜିଏମ୍, ମାନେ geometric mean of the numbers, ଏଇମାନଙ୍କର ଜିଓମେଟ୍ରିକ୍ ମିନ୍ କ'ଣ ହବ। ତେଣୁ ଏଇଟାକୁ ଟିକେ ଏଇଠି ବତେଇଦେବି। ଜିଓମେଟ୍ରିକ୍ ମିନ୍ କାଢ଼ିବାର ଆମେ ଜାଣିଛନ୍ତି ଦୁଇଟା ନମ୍ବରର ଏ ଆଉ ବି ର ଜିଓମେଟ୍ରି ମିନ୍ କେମିତି କାଢ଼ିବା। କହିଥିଲି ଯେ ଦୁଇ ଜଣଙ୍କର କ'ଣ ହବା ଦରକାର? ଏ ବି ର କ'ଣ ରୁଟ୍ ଓଭର, ବା ତାକୁ ଏମିତି ବି ଲେଖିପାରିବେ, ଏ ବି ଉପରେ ପାୱାର କ'ଣ କରାଯାଏ? 1/2। ମନେ ପଡୁଛି ନା ନାହିଁ? ଘାତ ଘାତାଙ୍କ କଥା। ଯଦି ତିନିଟା ସଂଖ୍ୟା ପିଲାମାନେ ଥିଲା ଏ ବି ସି, ତାହେଲେ ତାଙ୍କର ଜୋମେଟ୍ରିକ୍ ମିନ୍ ଯଦି ଆମେ କାଢ଼ିବା, ତାହେଲେ ଏଇଟା କ'ଣ ହେଇଯିବ ନା ଏ ପିଲାମାନେ, ଏ ବି ସି ର କେତେ ହେଇଯିବ? ତିନିଟା ନମ୍ବର ଏଠି √3, ବା ଆପଣ ତାକୁ ଲେଖିପାରିବେ ସାର୍ ଏ ବି ସି କରିକି ଉପରେ 1/3 ଲେଖିଦିଅନ୍ତୁ। ଯଦି ଚାରିଟା ସଂଖ୍ୟା ଆପଣଙ୍କୁ ଦେଇଛି ଏ ବି ସି ଡି, ତାହେଲେ ଆପଣ ଡାଇରେକ୍ଟ କରିପାରିବେ ଏ ବି ସି ଡି ଲେଖିକି ଉପରେ 1/4 ଲେଖିପାରିବେ। ଯଦି ଏମିତି ଯିବା, ଏଠି ଅଛି ଯେମିତି ପ୍ରଶ୍ନ 3, 3 to the power 2, 3 to the power 3, 3 to the power 4, ଏମିତି ଯେତେବେଳେ 3 ଟୁ the power N ପାଖକୁ ଯିବା, ମୁଁ ଆପଣମାନଙ୍କୁ କହିଲେ ଏମାନଙ୍କର ଯେତେବେଳେ ଆମେ ଗୁଣନ ଫଳ କରିବା, ଏଇ ଯେମିତି ଏଠି ଗୁଣିଲି ଏ ବି ଗୁଣନ ସି, ଆପଣ କ'ଣ ଲେଖିବେ ସାର୍? 3 ଗୁଣନ 3ର ପାୱାର 2, 3ର ପାୱାର 3, 3ର ପାୱାର 4, ଗୁଣନ ଚିହ୍ନ ଦେଲେ ଏମିତି ଚାଲିଲା କେତେ ପର୍ଯ୍ୟନ୍ତ? 3 ଟୁ the power N. ଏମାନଙ୍କର ଫର୍ମୁଲା କ'ଣ ହେଇଯିବ? ଏଠି ଯେତେବେଳେ ଚାରୋଟି ସଂଖ୍ୟା ରହୁଥିଲା ଆମେ 1/4 ଲେଖୁଥିଲେ, ତିନୋଟି ଥିଲା 1/3 ଲେଖୁଥିଲେ। ଏଠି ଏନ୍ ସଂଖ୍ୟା ଅଛି, ତେଣୁ ଆପଣ କ'ଣ ଲେଖିବେ? ଉପରେ 1/n ଲେଖିବେ। ହବ ନା ହବନି ପିଲାମାନେ? 1/n ଲେଖିପାରିବେ। Very good. ଏବେ କ'ଣ କରିବା? ଆମେ ଜାଣିଛନ୍ତି ଏ ତିନି ସମସ୍ତଙ୍କର କ'ଣ ସମାନ ଅଛି ପିଲାମାନେ? ତଳେ ବେସ୍ ସମାନ ଅଛି। ଏଠି ତିନିର ପାୱାର କିଛି ନାହିଁ ମାନେ 1, ଉପର ଗୁଡ଼ାକ ସବୁ ମିଶିଯିବେ ନା? 1 + 2 + 3 + 4 ଏମିତି ଚାଲିବ କେତେ ପର୍ଯ୍ୟନ୍ତ ନା ଆପଣଙ୍କର ଏନ୍ ପର୍ଯ୍ୟନ୍ତ ଗଲେ ଉପରେ ପାୱାର ଅଛି 1/n। କିଛି ନାହିଁ, ମୁଁ ଆପଣଙ୍କୁ ବୁଝାଉଛି ପୁରା ଡିଟେଲ୍ସ, ହେଲା। ଏଇଟାକୁ ପିଲାମାନେ ଆପଣଙ୍କୁ ଇରେଜ୍ କରିଦେଉଛି, ଏଇଗୁଡ଼ାକ ଇରେଜ୍ କରିଦେଉଛି, ଆପଣମାନେ ଜାଣିପାରିବେ, ହେଲା। ସବୁ ଜିନିଷ ଆପଣମାନେ ବେସିକ୍ ଜିନିଷଟାକୁ ବୁଝନ୍ତୁ ଯେ କେମିତି ଏଟା ସଲ୍ଭ ହେଉଛି, ତାହେଲେ ଆପଣ ପରୀକ୍ଷାରେ କୌଣସି ପ୍ରଶ୍ନ ଛାଡ଼ିକି ଆସିବେନି। ଆଉ ଖାଲି କ୍ୱେଶ୍ଚନ୍ ଆନ୍ସର ସଲ୍ଭ କରିଦେଲେ ନା ପିଲାମାନେ, ସବୁ ଜିନିଷ ସମାଧାନ ଆପଣ କରିପାରିବେନି। ବୁଝନ୍ତୁ ଜିନିଷଟା କ'ଣ, ତାପରେ ଆପଣ ଯାଇ କରିବେ। ଦେଖନ୍ତୁ ଏବେ କ'ଣ କରିବା। ଏଇ ଯୋଉ ପିଲାମାନେ ଲେଖାଗଲା 1 2 3 4 n, ତା ମାନେ ଇଏ ସମସ୍ତ ଗଣନ ସଂଖ୍ୟାର ମିଶାଣ ଫଳ ନା? କେମିତି ଲେଖାଯାଏ ଗୋଟେ ସମସ୍ତ ଗଣନ ସଂଖ୍ୟାର ମିଶାଣ ଫଳ ସୂତ୍ର କ'ଣ? 3 to the power n into n plus 1 by 2। ମନେ ପଡୁଛି ନା ନାହିଁ? N into n plus 1 by 2 ଏଇଟା ଲେଖାଯାଏ। ତା ଉପରେ ଆମର ପାୱାର କେତେ ଅଛି? 1/n। ସିଏ ତ ଆମ ସାଙ୍ଗରେ ଚାଲିଛି, ହେଲା। ଏବେ ସମାଧାନ କଲେ ପିଲାମାନେ ଦୁଇଟା ପାୱାର ପାଖରେ ପାଖରେ ରହେନି, ଗୁଣନ ହେଇଯାଏ, ଜାଣିଛନ୍ତି ନା ନାହିଁ? ଯଦି a to the power m ଅଛି ଏବଂ ତା ଉପରେ n ଅଛି, ତାହେଲେ ଏଟା a to the power m n ହେଇଯିବ, ମାନେ ଦୁଇ ଜଣ ଗୁଣନ ହେଇଯିବେ। ତେଣୁ ଇଏ ଦୁଇ ଜଣ ଯେତେବେଳେ ଗୁଣନ ହେଇଯିବେ, ଇଏ n ଇଏ n କଟିଯିବ, ଆପଣଙ୍କର ଖାଲି ରହିବ 3 to the power n plus 1 by 2, ଯୋଉଟାକି ଆପଣଙ୍କୁ ଅପସନ୍ ଡି ରେ ମିଳିବ। ଇଜି ଜିନିଷଟେ ବୁଝେଇବା ପାଇଁ ମୁଁ ଏଟାକୁ କରେଇଲି। ବୁଝିହେଲା ପିଲାମାନେ? ଏଇଟା ହେଲା ଜୋମେଟ୍ରିକ୍ ମିନ୍ ବୋଲି ଗୋଟେ ପ୍ରଶ୍ନ ଓପିଏସସି ଏଏସ୍ଓରେ ଆସିଥିଲା। ଆପଣମାନେ ଏଟାକୁ ଷ୍ଟାଟିଷ୍ଟିକ୍ସ ଭିଡ଼ିଓରେ ପୁରା ଭଲସେ ବୁଝିପାରିବେ। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 4 ଆସିବା। ଜୋମେଟ୍ରିକ୍ ପ୍ରୋଗ୍ରେସନରେ ଯୋଉଟା କରୁଥିଲେ, କ'ଣ ଦେଇଛି ପ୍ରଶ୍ନ ପିଲାମାନେ?
ଭଲ ଭାବେ ଲକ୍ଷ୍ୟ କରନ୍ତୁ। The fourth and eighth term of a GP are 8 and 128 respectively. ସେ କହୁଛି ଗୋଟେ ଜିପିରେ 4 ନମ୍ବରରେ ଆସିବ କିଏ ନା 8 ଆସିବ ଏବଂ 8 ନମ୍ବର ଟର୍ମରେ 128 ଆସିବ। ପଚାରୁଛି ତାହେଲେ ସେ ଜିପିଟା କ'ଣ, ମାନେ ସେ ଯେଉଁ ସିରିଜଟା ତମେ ଟିକେ କୁହ, ଅପସନରେ ଅଛି। ଆପଣମାନେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଆମେ ଜାଣିଛନ୍ତି ସାର୍, ଆପଣ କହିଥିଲେ ଯେକୌଣସି ଟର୍ମ କାଢ଼ିବାର ଫର୍ମୁଲା କ'ଣ କହିଥିଲେ ଆପଣଙ୍କୁ? A r to the power n minus 1, ଯୋଉଟାରେ ଏଠି ଫାଷ୍ଟ ହେଲା ଏ ହେଲା ଫାଷ୍ଟ ଟର୍ମ ହେଲା, ଆଉ ଆର୍ ହେଲା ଆପଣଙ୍କର କ'ଣ? କମନ ରେସିଓ। ଆର୍ ହେଲା ଆପଣଙ୍କର କ'ଣ? Common ratio. ଏଇଟା ତ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ କହୁଛି ଫୋର୍ଥ ଟର୍ମ, ତାହେଲେ ମୁଁ ତାକୁ ଟି ଫୋର୍ଥ ଲେଖିଲି, is equal to କେତେ ଲେଖିପାରିବି? ଆପଣ କହିବେ ସାର୍, ଆପଣ ଲେଖିପାରିବେ ଏ ଗୁଣନ r to the power n minus 1, ଏଠି ଏନ୍ ଜାଗାରେ ଫୋର୍ ଲେଖିବେ। ତେଣୁ ଫୋର୍ ମାଇନସ୍ ୱାନ୍ କଲେ ଆର୍ ର ପାୱାର କ୍ୟୁବ୍। ବୁଝିହେଲା ନା ବୁଝିହେଲାନି? ଆପଣ ଟି ଫୋର୍କୁ ଏ ଆର୍ କ୍ୟୁ ଲେଖିପାରିବେ। Very good. ସେଭଳିଆ ଯେତେବେଳେ ଟି ର କେତେ ନମ୍ବର ଟର୍ମ କାଢ଼ିବେ? 8, 8 ନମ୍ବର ଟର୍ମ କାଢ଼ିବେ, ତାକୁ କେତେ ଲେଖିପାରିବେ ନା ସାର୍, ଏ ଆର୍ 7 ବୋଲି ଲେଖିପାରିବେ, କାରଣ a r n minus 1 ହେଲା ଫର୍ମୁଲା। କ୍ଲିୟର? ଯଦି ଆମେ ଏଇ ଦୁଇ ଜଣକୁ ବର୍ତ୍ତମାନ କ'ଣ କରିବା, ଏକୁ ଇକ୍ୱେସନଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। କାହିଁକି ଆମକୁ ଏ ଆର୍ କ୍ୟୁ ର ଭ୍ୟାଲୁ ଦେଇଛି 8 ଏବଂ ଏ ଆର୍ 7 ର ଭ୍ୟାଲୁ ଦେଇଛି 128। କାହିଁକି ଏଇଠି ଦେଇଛି। ତେଣୁ ଆମେ ଏଇ ଦୁଇଟା ଇକ୍ୱେସନକୁ ଯଦି ସମାଧାନ କରିବା, ଏଇ ଯୋଉ ଇକ୍ୱେସନକୁ ନେଇକି ଆପଣ ସମାଧାନ କରିବା ମାନେ ଡିଭାଇଡ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ଆର୍ 7 ସାଙ୍ଗରେ ଏ ଆର୍ କ୍ୟୁ କୁ ଡିଭାଇଡ କଲି, ସେମିତି ଏପଟରେ 128 ସାଙ୍ଗରେ 8କୁ ଡିଭାଇଡ କଲି। ତେଣୁ ଏଠି ଏ ଏ କଟିଯିବ ପିଲାମାନେ। ହରଣ କଲାବେଳେ ସାତଟା ପାୱାର ଥିଲା, ଏଠି ତିନୋଟା, ଆଉ ଆର୍ରେ ଚାରୋଟି ପାୱାର ରହିବ। 128 କି 8ରେ ଆପଣ ହରିଲେ 16 ପାଇବେ। ପିଲାମାନେ, ଏଇଠି ମନ ଦେଇକି ବୁଝନ୍ତୁ, r to the power 4 is equal to 16କୁ ଆମେ କ'ଣ ଲେଖିପାରିବା? 2କୁ ଚାରିଥର ଗୁଣିଲେ 16। ଦେଖନ୍ତୁ, ଯେତେବେଳେ ଉପରେ ଆପଣଙ୍କର ପାୱାର ସମାନ ହବ, ତଳେ ବି ତାଙ୍କ ଭ୍ୟାଲୁ ସମାନ ହେଇଯିବ। ତେଣୁ ଆର୍ ର ଭ୍ୟାଲୁ କାହା ସାଙ୍ଗରେ ସମାନ ହେଇଗଲା? 2 ସାଙ୍ଗରେ ସମାନ ହେଇଗଲା। ତା ମାନେ ଆପଣ ପାଇଗଲେ କମନ ରେସିଓ ପାଇଗଲେ 2। ଏବେ କେବଳ ଦରକାର ଫାଷ୍ଟ କ'ଣ ହବ। ଫାଷ୍ଟ ଟର୍ମ କାଢ଼ିବା ପାଇଁ ଫର୍ମୁଲା କ'ଣ? ସାର୍, ଆପଣ ଗୋଟେ କାମ କରନ୍ତୁ, ଫାଷ୍ଟ ଟର୍ମ ମାନେ ଏ କାଢ଼ିବେ। ଏ କାଢ଼ିବା ପାଇଁ ଗୋଟେ କାମ କରୁନାହାନ୍ତି, ଏଠି ଲେଖା ହେଇଥିଲା ଯୋଉ a r cube is equal to 8, ଏଇଠି ଆର୍ ର ଭ୍ୟାଲୁ ପକେଇ ଦଉନାହାନ୍ତି। ଏ ଗୁଣନ ଆର୍ ର କ୍ୟୁ, ଆର୍ ର କ୍ୟୁ ମାନେ 2 ର କ୍ୟୁ କେତେ ହେଲା? 8, is equal to 8। A is equal to 8 ଗୁଣନ ହେଇଛି, ସେପଟକୁ ହରଣ ହବ, 8କୁ 8 ହରିଲେ 1। ବାସ୍, ଆପଣଙ୍କର ପ୍ରଥମ ଟର୍ମ ପାଇଗଲେ 1 ଏବଂ କମନ ରେସିଓ ପାଇଗଲେ 2। ତାମାନେ 1 ଅଛି, ତାପରେ ଆପଣଙ୍କର କ'ଣ ଆସିବ? 2 ଆସିବ। ତାପରେ ଆପଣଙ୍କର କମନ ରେସିଓ ମାନେ 2 2 ମଲ୍ଟିପ୍ଲାଏ ହେବ, 4 ଆସିବ, 8 ଆସିବ, 16 ଆସିବ, ତାପରେ 32 ଆସିବ, ଏମିତି ଚାଲିବ। କୋଉ ଅପସନରେ ଅଛି? ଅପସନ ବି ରେ ଅଛି, 1, 2, 4, 8, 16। ବୁଝିହେଲା ନା ବୁଝିହେଲାନି? ଫୋର୍ଥ ଟର୍ମ, ଏଇଟ୍ ଟର୍ମ ଦେଇଥିଲା ଆମକୁ, କହିଥିଲା ସେ ଜିପି ଏମାନଙ୍କ ଭିତରୁ କିଏ ହବ। ଆମେ ମାନେ ଫୋର୍ଥ ଟର୍ମ, ଏଇଟ୍ ଟର୍ମକୁ ନେଇକି ଫାର୍ଷ୍ଟ ଟର୍ମ କାଢ଼ିଲେ, ଯାହାକୁ ଏ ବୋଲି କହୁଛନ୍ତି ଆପଣ। ଫାର୍ଷ୍ଟ ଟର୍ମ କାଢ଼ିଲେ ଏବଂ ସେମାନଙ୍କର କମନ ରେସିଓ କାଢ଼ିଦେଲେ ଆର୍, ତାପରେ ଆନ୍ସର ପାଇଗଲେ। ବୁଝିହେଲା? ଚାଲନ୍ତୁ କ୍ୱେଶ୍ଚନ ନମ୍ବର 5କୁ ଦେଖିବା। 5ର ପ୍ରଶ୍ନ କେମିତି ସଲ୍ଭ କରିବା। ମେନ୍ ହେଲା ଆପଣଙ୍କର ଏଇ ଯୋଉ ଏନ୍ଥ ଟର୍ମ ହେଲା। ଏବେ ଆସିଗଲା find the sum of the series. ପିଲାମାନେ, ଏବେ ସମ୍ କରିବା। କେମିତି ସମ୍ କାଢ଼ିବା? କେତେ ନମ୍ବର ଟର୍ମ ପର୍ଯ୍ୟନ୍ତ ଯିବା ପାଇଁ କହିଛି? 40ଟା ଟର୍ମ ପର୍ଯ୍ୟନ୍ତ ଯିବା। ଯଦି ଏମିତି 10 ମିଶାଣ 100 ମିଶାଣ 1000 ମିଶାଣ 10,000 ଏମିତି ଯିବା। ଆପଣମାନେ ମୋତେ କୁହନ୍ତୁ, ଏ ସିରିଜଟା କୋଉଥିରେ ଅଛି? ଆରିଥମେଟିକ୍ ପ୍ରୋଗ୍ରେସନ ନା ଜୋମେଟ୍ରିକ୍ ପ୍ରୋଗ୍ରେସନରେ? ଆପଣ କହିବେ ସାର୍, ଟିକେ ୱେଟ୍ କରନ୍ତୁ, ଆମେ କହିଦେବୁ କେମିତି ନା। ଆପଣ କହିଥିଲେ ଦ୍ୱିତୀୟ ଟର୍ମକୁ ଏଠାରେ ଡିଭାଇଡ୍ କରିକି ଦେଖିବା। 100କୁ 10ରେ ହରିଲେ 10 ଆସୁଛି। 1000କୁ 100ରେ ହରିଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 10 ଆସୁଛି। 10,000କୁ 1000 ହରିଲେ ତିନିଟା ଶୂନ ତିନିଟା ଶୂନ କଟିଗଲା, 10 ଆସୁଛି। ତା ମାନେ ସମସ୍ତଙ୍କର ଆମେ ରେସିଓ ଯଦି ଚେକ୍ କରିବା, ସମସ୍ତଙ୍କର ରେସିଓଟା 1:10 ଆସିବ, 1:10 ହେଲା। ତା ମାନେ ଏଟା ଆପଣ କହିପାରିବେ 100% ସାର୍ ଜିପିରେ ଅଛି। ଆପଣମାନେ ଶୀଘ୍ର ଏଟାକୁ କ'ଣ କରନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ। ହେଲା, କୋଉଥିରେ ଅଛି? ଜିପିରେ ଅଛି। ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ 40 ଟର୍ମ କାଢ଼ିବା। ତେଣୁ ଆମେ କ'ଣ କରିବା? ଏଠି ସାଙ୍ଗେ ସାଙ୍ଗେ ଲେଖିଦେବା ଏ। ପିଲାମାନେ, ଏ ହେଲା ଫାର୍ଷ୍ଟ ଟର୍ମ, କେତେ ନା 10। ଏଇଟା ହେଲା ଏ ହେଲା ଫାର୍ଷ୍ଟ ଟର୍ମ। ଆଉ କ'ଣ ଦରକାର? ଏନ୍। ଏନ୍ ମାନେ ହେଲା କେତେ ନମ୍ବର ଟର୍ମ, କେତେ? 40 number term. Very good. Next ଆଉ କ'ଣ ଦରକାର? ଆର୍ ଦରକାର, କମନ ରେସିଓ। କେତେ କାଢ଼ିଥିଲେ ନା ସାର୍, 10 କାଢ଼ିଥିଲେ। ଯଦି ବି ବୁଝିପାରୁନାହାନ୍ତି, ପୁଣି ଥରେ କହିଦେଉଛି। ଏଇଟାକୁ ଏଇଟାରୁ ଡିଭିଜନ କରାଯାଏ, ସମସ୍ତଙ୍କ ରେସିଓ 1:10 ଆସୁଛି। ଆପଣମାନେ ଭଲ ଭାବେ ଲକ୍ଷ୍ୟ କରିବେ। ହେଲା, ଏବେ ଫର୍ମୁଲା ପକେଇବା ଆମର ସମ୍ କାଢ଼ିବା ପାଇଁ ଫର୍ମୁଲା। ସମ୍ କାଢ଼ିବା ପାଇଁ ଫର୍ମୁଲା କହିଥିଲି, ଯଦି ଆର୍ ର ଭ୍ୟାଲୁ 1 ଠାରୁ ଅଧିକା ହେବ, ଏଠି ଆର୍ ତ 10 ଅଛି, 1 ଠାରୁ ଅଧିକା ହେବ, ତାର ଫର୍ମୁଲା ଥିଲା A r to the power n minus 1 divided by r minus 1। ତେଣୁ ସମ୍ କାଢ଼ିବାର ଫର୍ମୁଲା ହେଇଗଲା ଏ ଜାଗାରେ 10, ଆର୍ ର ପାୱାର ଏନ୍, ଆର୍ ଜାଗାରେ 10, ଏନ୍ ର ପାୱାର ଲେଖିବା 40, minus 1 divided by r minus 1। R ରେ କିଏ ଅଛି? 10। 10 ମାଇନସ୍ 1 ଯେ କେତେ? 9। ବା ଆପଣଙ୍କର ଏଇଟାକୁ କଲେ 10 ବାଇ 9 ପଳେଇ ଆସିଲା, 10 to the power 40 minus 1। ପୁରା ଆପଣମାନେ ଅପସନ୍ ପାଇପାରିବେ, ଅପସନ୍ ଡି ନା ଏ କୋଉଟା? Yes, option A. D ରେ ପିଲାମାନେ 9 ବାଇ 10 କରିଦେଇଛି। ହେଲା, 10 to the power 40 minus 1 sum କାଢ଼ି ପାରିଲେ। ଏଟା ତ ବହୁତ ବଡ଼ ଟର୍ମ, ଏଟା ତ ସଲ୍ୟୁସନ୍ କରିବାକୁ ଆପଣଙ୍କୁ ଆଡିସନ୍ କରିବା ପାଇଁ ସେମିତି ପଚାରେନି ଆପଣଙ୍କୁ, ବାସ୍ ଖାଲି ଆନ୍ସର ଜାଣିବାର ଅଛି, ଏମିତି ହବ। ବୁଝିହେଲା? ଚାଲନ୍ତୁ କ୍ୱେଶ୍ଚନ ନମ୍ବର 6 ଦେଖିବା କ'ଣ ଦେଇଛି। Which term of the GP 6 minus 12 24 minus 48 ଏମିତି ଯଦି ଚାଲିଲା, ବଢ଼ିଆ ପ୍ରଶ୍ନଟେ କହୁଛି, କେତେ ନମ୍ବର ଟର୍ମରେ 384 ଆସିବ? ପିଲାମାନେ, 6 ଥିଲା, ମାଇନସ୍ 12 ହେଲା। ରେସିଓ କାଢ଼ିକି ଦେଖନ୍ତୁ। ରେସିଓ କାଢ଼ିକି ଦେଖିଲେ ଏଇଟା ଜିପିରେ ଅଛି କି ନାହିଁ। ଏଟା ତ ଅଲରେଡ଼ି ଲେଖିଛି, ଆମେ ଆଉ କାହିଁ ଚେକ୍ କରିବା? ସବୁରେ 2 2 ଆପଣ ରେସିଓ କାଢ଼ିକି ଦେଖିବେ, ପାଇବେ। ଏଠି ପଚାରୁଛି 384 କେତେ ନମ୍ବର ଟର୍ମରେ ଆସିବ। ଆପଣ ଗୁଣନ କରିକି ବି ଦେଖିପାରିବେ ମୁହଁରେ, କିନ୍ତୁ ମୁଁ ଆପଣଙ୍କୁ ଫର୍ମୁଲା ହିସାବରେ କରିକି ଦେଖେଇବି। କେମିତି କରିବି ଦେଖନ୍ତୁ। ଆମେ ଜାଣିଛନ୍ତି ଟର୍ମ ତ କେତେ ନମ୍ବର ଟର୍ମ ଆସିବ ଜାଣିନାହାନ୍ତି। ଲେଟ୍ ସେ ଟର୍ମଟା ଧରନ୍ତୁ ଏନ୍, ଏନ୍ ନମ୍ବର ଟର୍ମରେ ଆସିବ, ଆମେ ତ ଜାଣିନାହାନ୍ତି। ହେଲା, ଏ କେତେ ଏ ଜାଗାରେ? ଏ ହେଲା ଆପଣଙ୍କର କେତେ ନା 6, ଷ୍ଟାର୍ଟିଂ ଫାର୍ଷ୍ଟ ଟର୍ମ ହେଲା 6। ଆପଣଙ୍କର ଆର୍ କେତେ? ଆର୍ ହେଲା ଆପଣଙ୍କର କେତେ? ଆର୍ ଜାଣିବା ପାଇଁ ହେଲେ ମୁଁ କହିଥିଲି କ'ଣ କରିବେ? ଦ୍ୱିତୀୟକୁ ପ୍ରଥମରେ ଡିଭାଇଡ୍ କରିବେ। -12 divided by 6 କେତେ ଆସିଲା? -2। ନହେଲେ ପୁଣି ଯଦି ଆହୁରି ଚେକ୍ କରିବେ, 24କୁ 12 ଡିଭାଇଡ୍ କରନ୍ତୁ, 24 ଡିଭାଇଡେଡ୍ ବାଇ -12, ସିଏ ବି ଆସୁଛି -2। ତାମାନେ ଆର୍ ର ଭ୍ୟାଲୁ ହେଇଗଲା -2। ତାମାନେ ପ୍ରତ୍ୟେକରେ ଆପଣ ଆର୍ କାଢ଼ିବେ, କମନ୍ ରେସିଓ ପାଇଗଲେ। ଆର୍ ର ଭ୍ୟାଲୁ କେତେ ପାଇଲେ? -2। ଏବେ ପକେଇବା କେତେ ନମ୍ବର ଟର୍ମ। ଆମେ ତ ଜାଣିନାହାନ୍ତି କେତେ ନମ୍ବର ଟର୍ମ, କିନ୍ତୁ ଏଠି ଲେଖିବା ଟି ଏନ୍। ଟି ଏନ୍ ମାନେ କେତେ ନମ୍ବର ଟର୍ମ କାଢ଼ିବାର ଫର୍ମୁଲା ହେଲା a to the power a, sorry, a into r to the power n minus 1। ଯିଏ ପିଲାମାନେ କେତେରେ ଇଏ ଟର୍ମ ବା ଦେଇ ଦେଇଛି 384। ବାସ୍, ଏବେ ପକାନ୍ତୁ। ଏ ଜାଗାରେ କେତେ ପକେଇବା ନା 6। ଆର୍ ଜାଗାରେ କେତେ ପକେଇବା ନା ସାର୍ ଗୁଣନ ଚିହ୍ନ, ଆର୍ ଜାଗାରେ ପକେଇବା -2, n minus 1, n ତ କେତେ ଜାଣିନାହାନ୍ତି, ସେଇଟା ତ ବାହାରିବ, is equal 384। ପିଲାମାନେ, ଏଠି -2ରେ ସେଇଭଳିଆ ଏନ୍ ମାଇନସ୍ 1 ଥାଉ, ଏ ଯେଉଁ 6ଟା ଗୁଣନ ହେଇଛି ସେପଟକୁ ନେଇ ହରଣ କରିଦେଲେ ହବନି ନା ହବନି? ହବ ତ। ବାସ୍, କେତେ ହେଇଗଲା? 64। ଏଠି -2 ଉପରେ ଏନ୍ ମାଇନସ୍ 1 ଥାଉ, 64କୁ 2ର ପାୱାର କରିପାରିବାନି ପିଲାମାନେ? -2କୁ କେତେ ଥର ଗୁଣିଲେ 64 ହବ ପିଲାମାନେ? -2କୁ 6 ଥର ଗୁଣିଲେ। ଆପଣ କହିବେ, ସାର୍, ମାଇନସ୍ ଚିହ୍ନଟା ଅଛି, କେମିତି ଗୁଣିଲେ? ପିଲାମାନେ, -2କୁ 2 ଥର ଗୁଣିଲେ ସେଟା କ'ଣ ହେଇଯାଏ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ। ତେଣୁ 6 ଥର ଗୁଣିଲେ ବି ସେ ପ୍ଲସ୍ ହବ। ଯୁଗ୍ମ ସଂଖ୍ୟା ରହିଲେ, ଯୁଗ୍ମ ସଂଖ୍ୟକ ରହିଲେ ପ୍ଲସ୍ ହେଇଯାଏ। ହେଲା, ଏବେ ଦେଖନ୍ତୁ, ଇଏ -2, ଇଏ -2 ସମାନ ଅଛି। ତାମାନେ n minus 1 is equal to 6, n is equal to minus 1 ସେପଟକୁ ଗଲେ ପ୍ଲସ୍ 1, ଭ୍ୟାଲୁ ପାଇଗଲେ 7। ବାସ୍, ତାମାନେ ଆପଣ କହିପାରିବେ, ସାର୍, ଯଦି ଏମିତି ପ୍ରୋସେସରେ ଆପଣ ଯିବେ, 6 minus 12 24 minus 48, ତାହେଲେ 384 କେତେ ନମ୍ବର ଟର୍ମରେ ପାଇବେ ନା 7 ନମ୍ବର ଟର୍ମରେ ପାଇବେ। ଇଏ ଆପଣଙ୍କର 1 ନମ୍ବର ଟର୍ମ ଦେଇଥିଲା, 2 ନମ୍ବର ଦେଇଥିଲା, ଥାର୍ଡ ଟର୍ମ ଦେଇଥିଲା ଏବଂ 4 ନମ୍ବର ଟର୍ମ ଦେଇଥିଲା। ଆପଣ 7 ନମ୍ବରରେ ପହଞ୍ଚିଲା ବେଳକୁ 384 ପାଇବେ। ବୁଝିହେଲା? କେତେ ଟାଇପ୍ର ପ୍ରଶ୍ନ ମୁଁ ଆପଣମାନଙ୍କୁ ଶିଖଉଛି, ବାସ୍ ସେଇ ଫର୍ମୁଲାରେ ହିଁ ହେଉଛି। କ୍ଲିଅର? ଚାଲନ୍ତୁ question 7। If the fourth and eighth terms of a GP are 24 and 384 respectively। ମୁଁ ଆପଣମାନଙ୍କୁ ଏମିତି ପ୍ରଶ୍ନ ଗୋଟେ ଏବେ ଦେଇଥିଲି, ଏମିତି ଦେଇଥିଲି, ଏଠି ଟିକେ ଖାଲି ପ୍ରଶ୍ନ ବଦଳେଇଲି। ଆପଣମାନଙ୍କୁ କ୍ୱେଶ୍ଚନ ନମ୍ବର 4ରେ ଏମିତି ଦେଇଥିଲି। ହେଲା, ଏବେ ଟିକେ ସେଇଆକୁ ପଚାରିଛି ଯେ ତମେ ପିଲାମାନେ ମୋତେ ଫାର୍ଷ୍ଟ ଟର୍ମ କାଢ଼ିକି କୁହ ଆଉ କମନ୍ ରେସିଓ କାଢ଼ିକି କୁହ। ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ? କହିବେ, ସାର୍, ଆମର କାମ ହେଲା ଆମେ ଟର୍ମ କାଢ଼ିବାର ଫର୍ମୁଲା ହେଲା ଏ ଟୁ ଏ ଗୁଣନ ଆର୍ ଏନ୍ ମାଇନସ୍ 1। ଏଇଟା ହେଲା ମୁଁ ଜାଣିଛି କରିବି। ସେ କହୁଛି 4 ନମ୍ବର ଟର୍ମ T4 କେତେ?
T4 କାଢ଼ିବାର ଫର୍ମୁଲା କ'ଣ ହେଇଯିବ ନା ଏ କୁ ଏ ରହିବ, ଆର୍ କୁ ଆର୍ ରହିଲା, ଏନ୍ ମାଇନସ୍ 1। ଏଠି ଏନ୍ ର ଭ୍ୟାଲୁ ହେଲା 4, 4 ମାଇନସ୍ 1 ମାନେ କେତେ ରେ? ଏ ଆର୍ କ୍ୟୁ। ଏଇ ଏ ଆର୍ କ୍ୟୁ ଯିଏ କେତେ ଦେଇଦେଇଛି ନା 24। ସେମିତି T8, 8 number କାଢ଼ିବା ପାଇଁ ହେଲେ ଆମେ କରିବା ଏ ଆର୍ 7। ପୁଣି ଯଦି ପଚାରିବେ, ସାର୍, 7 କେମିତି ହେଲା ନା, ମୁଁ ପୁଣି ଥରେ କହିବି ଏନ୍ ମାଇନସ୍ 1, ମୁଁ ରାଗିବିନି, ପୁଣି ଥରେ କହିବି ଏଇ 8ଟା 7 କେମିତି ହେଲା ନା ଏଇ ଏନ୍ ର ଭ୍ୟାଲୁ ହେଲା 8 ମାଇନସ୍ 1। ପାଠ ବୁଝନ୍ତୁ, ମୁଁ ଆପଣଙ୍କୁ କ୍ଲିଅର କରାଉଛି, ମନ ଦେଇକି ବୁଝନ୍ତୁ। Is equal to କେତେ ଦେଇଛି ଡାଟା? 384। ବାସ୍, ଆପଣଙ୍କର ଦରକାର ଫାର୍ଷ୍ଟ ଟର୍ମ, ତାମାନେ ଏ କାଢ଼ିବାକୁ ପଚାରିଛି ଏଣ୍ଡ କମନ ରେସିଓ ଆର୍ କାଢ଼ିବାକୁ ପଚାରିଛି। ହବ ନା ହବନି ରେ? ଆପଣଙ୍କ ସାର୍ ସଲ୍ଭ କରନ୍ତୁ, ଡିଭାଇଡ୍ କରନ୍ତୁ, ହବ, କାହିଁକି ହବନି? ଡିଭାଇଡ୍ କରିବା। ଓକେ, ଏଇଟାକୁ ଡିଭାଇଡ୍ କଲେ ପିଲାମାନେ, ଏ ଆର୍ 7କୁ ମୁଁ ଏ ଆର୍ କ୍ୟୁ କଲି। ଆପଣ ଯେମିତି ବି ସମାଧାନ କରିପାରିବେ ପିଲାମାନେ। 384 24, ଏଠି ଏ ଏ କଟିଗଲା, ଏଟା ଆଉ ଆର୍ ର ପାୱାର 4 ରହିଲା। 384 କି 24ରେ କଲେ ସିଏ ବି ଆସୁଛି ଆପଣଙ୍କର କେତେ? 16। ତେଣୁ ଆର୍ ର 4 ଯାହା, 2ର ପାୱାର 4 କଲେ ସେଇଆ। ତେଣୁ ଉପରେ ସମାନ ତ ହେଇଗଲେଣି। ତେଣୁ ଆପଣଙ୍କର ଆର୍ ର ଭ୍ୟାଲୁ ପାଇଗଲେ କେତେ? 2। କମନ ରେସିଓ ପାଇଗଲେ 2। ଏବେ ଏ କେମିତି କାଢ଼ିବା? ଯେକୌଣସି ଗୋଟେ ଜାଗାରେ ପକେଇଦେବା। ଏଇଠି ପକେଇ ଦଉନାହାନ୍ତି, ଛୋଟ ହବ। କ'ଣ? ଏ ଗୁଣନ ଆର୍ ର କ୍ୟୁ, ଆର୍ ର କ୍ୟୁ ମାନେ 2 ର cube is equal to 24। ତାମାନେ ଏ ଗୁଣନ 8 is equal to 24। A is equal to 8 ଗୁଣନ ହେଇଛି, ସେପଟକୁ ଗଲେ ହରଣ ହବ, 24ରେ 8 ହରିଲେ 3। ବାସ୍, କାମ ସରିଗଲା। ଆର୍ ର ଭ୍ୟାଲୁ ପାଇଗଲେ 2, ଏ ର ଭ୍ୟାଲୁ ପାଇଗଲେ 3। ଆମକୁ ପଚାରିଥିଲା ଫାଇଣ୍ଡ the first term, ତାମାନେ ପ୍ରଥମେ ଆପଣ ଏ ର ଭ୍ୟାଲୁ କାଢ଼ନ୍ତୁ, ତାପରେ ଆର୍ କାଢ଼ନ୍ତୁ। କୋଉଠି ଏ ର ଭ୍ୟାଲୁ ଲେଖା ହେଇଛି 3, ତାପରେ ଆର୍ ର ଭ୍ୟାଲୁ ଲେଖା ହେଇଛି 2। ଆପଣମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ପ୍ରଥମେ ଫାର୍ଷ୍ଟ ଟର୍ମ ପଚାରିଥିଲା, ତେଣୁ ଅପସନ୍ ଏଇଟା ହିଁ ଠିକ ହବ। ଏ ର ଭ୍ୟାଲୁ 3 ହବ, ଆର୍ ର ଭ୍ୟାଲୁ 2 ହବ। କ୍ଲିଅର? ପୁରା ବୁଝିହେଲା? ବଢ଼ିଆ, ଭେରି ଗୁଡ୍। ପିଲାମାନେ, ଯଦି ଭଲ ଲାଗୁଛି ପିଲାମାନେ, ବାସ୍ ଖାଲି ଲାଇକ୍ କରିବେ। ମୁଁ ଫାଷ୍ଟରୁ କହିଛି, ଯଦି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ ଲାଇକ୍ କରିବେ। ଚାଲନ୍ତୁ, question number 8। The third term of a GP is 9। ଗୋଟେ ଜିପିରେ କ'ଣ ଯାଇଛି ଆମେ ଜାଣିନାହାନ୍ତି, ଚାଲିଛି। ତାଙ୍କର 3 ନମ୍ବର ଟର୍ମରେ ଆସୁଛି, ଏଇ ଥାର୍ଡରେ କିଏ ଆସୁଛି? 9 ଆସୁଛି। ପଚାରୁଛି the product of its first five term। ଇଏ ତ 1, 2, 3, 4, 5 କହୁଛି, ପାଞ୍ଚ ଜଣଙ୍କର ଗୁଣଫଳ କ'ଣ ହବ? କେମିତି କରିବା? କିଛି ନାହିଁ, ଦେଖନ୍ତୁ, ଇଜି ଇଜି ପିଲାମାନେ, ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ଆମେ କ'ଣ କରିବା? ଆମେ ତ ଟର୍ମ ଜାଣିନାହାନ୍ତି। ଆପଣ ଏଇଠି ବୁଦ୍ଧି କରିକି କ'ଣ କରିବେ? ମୁଁ ଏଇଠି ଆପଣଙ୍କୁ ଏଇଠି ଲେଖିଲି ଏ। ପିଲାମାନେ, ଏ ର ପରବର୍ତ୍ତୀ ଟର୍ମ କ'ଣ ହବ କହିଥିଲି? ଗୁଣନ କରିବା ଗୋଟେ କନଷ୍ଟାଣ୍ଟ ରେସିଓକୁ, କମନ ରେସିଓ ଏ ଆର୍। ପୁଣି ତାପରକୁ କହିଲେ ଆପଣଙ୍କର କ'ଣ ହେଇଯିବ? ଏ ଆର୍ ର ସ୍କୋୟାର। ଏଇଠି ଟିକେ ବୁଦ୍ଧି ଲଗେଇବେ। ଆଉ ଆଗକୁ ଗଲେ କ'ଣ ହବ କହିଲେ? ଏ ଆର୍ କ୍ୟୁ ହେଇଯିବ, ଏ ଆର୍ 4 ହେଇଯିବ, ହିସାବ କରିବାକୁ କଷ୍ଟ ହବ। ତେଣୁ ଆପଣ ଏଇଠୁ ଟିକେ ପଛକୁ ପଳେଇ ଆସୁନାହାନ୍ତି। ଯଦି ଏ ହେଲା, ଏ କୁ ଯଦି ଆମେ ରେସିଓ କାଢ଼ିବା କଥା କହୁଛି, ତେଣୁ ଆମେ ଏଇଟାକୁ ଏ ବାଇ ଆର୍ କରିଦେବା, ହବନି? କାହିଁକି କହିଲେ, ଯେତେବେଳେ ଏ କୁ ଏଇ ଏ ସାଙ୍ଗରେ ଏଇଟାକୁ ହରଣ କରିବା, ସେଇ ଜିନିଷ ହିଁ ପାଇବେ ଆପଣ, ଆର୍ ହିଁ ପାଇବେ କମନ ରେସିଓ। ଠିକ୍ ସେଇଭଳିଆ ଏପଟରେ ଯେତେବେଳେ କରିବା, ଏଟା ହେଇଯିବ ଏ ବାଇ ଆର୍ ସ୍କୋୟାର। ବାସ୍, ମୁଁ ପାଞ୍ଚଟି ଟର୍ମ ବନେଇଦେଲି। ଏପଟକୁ ଦୁଇଟା ବନେଇଲି, ସେପଟକୁ ଦୁଇଟା ବନେଇଲି। ଏଟା ହେଲା ଫାର୍ଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ, ଫୋର୍ଥ, ଫିଫ୍ଥ। ମତେ ଏଇଠି କହିଥିଲା ନା ଥାର୍ଡ ଟର୍ମ ଦେଇଥିଲା 9। ତାମାନେ ଆମର ଏଠି ଥାର୍ଡ ଟର୍ମ କିଏ ପିଲାମାନେ? ଆମର ଏଠି ଧରିଛନ୍ତି ଏ। ଆପଣ ଏଠି ଏ ନ ଧରିକି ଏକ୍ସ ଧରିପାରିବେ, କିଛି ଅସୁବିଧା ନାହିଁ। ଏଠି ଲେଖିବେ ଏକ୍ସ ଆର୍, ଏଠି ଏକ୍ସ ଆର୍ ର ସ୍କୋୟାର। ତେଣୁ ଆମର ଏଠି ଏ ର ଭ୍ୟାଲୁ ପାଇଯାଇଛନ୍ତି 9 ହେଲା। ତାହେଲେ ଆମକୁ କ'ଣ ପଚାରିଛି ଏବେ କରିବା ପାଇଁ? ଯଦି ପାଞ୍ଚ ଜଣଙ୍କର ଗୁଣଫଳ, ଏଇ ପାଞ୍ଚ ଜଣଙ୍କୁ ଗୁଣିବା କାହାକୁ? ଏ ବାଇ ଆର୍ ସ୍କୋୟାର ଗୁଣନ ଏ ବାଇ ଆର୍, ପାଞ୍ଚଟା ଟର୍ମକୁ ଗୁଣିବା, ଗୁଣନ ଏ ଗୁଣନ ଏ ଆର୍ ଗୁଣନ ଏ ଆର୍ ର ସ୍କୋୟାର। ପିଲାମାନେ, ଗୁଣିଲେ ଇଏ ଆର୍ ସ୍କୋୟାର, ଇଏ ଆର୍ ସ୍କୋୟାର କଟିଯିବ, ଏଠି ଗୋଟେ ଆର୍, ଏଠି ଗୋଟେ ଆର୍ କଟିଗଲା। ତାହେଲେ କେତୁଟା ଖାଲି ରହିଲା ରେ? ଖାଲି ଏ ରହିଲେ। କେତୁଟା ଏ ନା a to the power 5। ଏଇ ଏ ର ଭ୍ୟାଲୁ ଆମେ ଅଲରେଡି ଜାଣିଛନ୍ତି। 3 ନମ୍ବରରେ ଏ ର ଭ୍ୟାଲୁ ଥିଲା କେତେ ନା ସେ କହିଥିଲା third term of a GP, ମାନେ ଆମର ଏଠି ଥାର୍ଡ ଟର୍ମରେ ଏ ଥିଲା, ଏ ର ଭ୍ୟାଲୁ ହେଲା 9, ତାହେଲେ 9 ଟୁ the power 5। କିନ୍ତୁ ଅପସନରେ 9 ଟୁ the power 5 ନାହିଁ, 3 ଟୁ the power ଅଛି। ତେଣୁ ଆମେ 9ଟାକୁ କ'ଣ କରିପାରିବା? 3ର ସ୍କୋୟାର କରିଦେବା ଏବଂ ଉପରେ 5 ଥିଲା, ସିଏ ରହିବ। ଏବେ କହିଥିଲି ଦୁଇଟା ପାୱାର ପାଖରେ ପାଖରେ ଆସିଲେ ଗୁଣନ ହେଇଯାଏ। ତେଣୁ 3 ଟୁ the power 2 କି 5ରେ ଗୁଣିଲେ 10। ଅପସନ୍ ଆପଣଙ୍କର 3। ବାସ୍, ବୁଝିହେଲା ନା ବୁଝିହେଲାନି? ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ମୁଁ ଯଦି ଏଇ ଜାଗାରେ, ଏଇ ଯେଉଁ ଜାଗାରେ ଆପଣ ଦେଖେଇଲେ, ମୁଁ ଏଇ ଜାଗାରେ କ'ଣ କରିବି? ମୁଁ ଏମିତି ନ ନେଇକି ଆଗକୁ ବଢ଼େଇବି। ପିଲାମାନେ, ସେଥିରେ ବି କୌଣସି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ଟିକେ ହିସାବ କାଲକୁଲେସନ୍ କରିବାକୁ କଷ୍ଟ ହେବ। ଆପଣ କହିବେ, ସାର୍, ଏ ଦୁଇଟା ମୁଁ ପଛକୁ ନ ନେଇକି ଏ ଆଗକୁ ଯିବି, ଏ ଆର୍ କ୍ୟୁ, ଏ ଆର୍ ଫୋର୍, ଏଇଟା ବି ହବ। ଏଠି ଏଇଟା ହେଇଯିବ ଫାର୍ଷ୍ଟ ଟର୍ମ, ଏଇଟା ସେକେଣ୍ଡ ଟର୍ମ, ଏଇଟା ହେଇଗଲା ଥାର୍ଡ ଟର୍ମ, ଏ ଆର୍ ସ୍କୋୟାର। ଟିକେ ହିସାବ କରିବାକୁ କଷ୍ଟ ହବନି? କିନ୍ତୁ ଏଠି ଆମର ଦେଖନ୍ତୁ, ଥାର୍ଡ ଟର୍ମ ଡାଇରେକ୍ଟ ଏ ହେଲା, ତାର ଭ୍ୟାଲୁ 9 ପଡ଼ିଲା। ଟିକେ ଟିକେ ବୁଦ୍ଧି ଲଗେଇବେ ନା ଆଉ ହେଲା। Question number 8 clear? 9. A man has two parents. ପିଲାମାନେ, ଇଏ ଜୋମେଟ୍ରିକାଲ ପ୍ରୋଗ୍ରେସନ ଆପ୍ଲିକେସନ ଟାଇପର କ୍ୱେଶ୍ଚେନ୍। ଜଣେ ଲୋକଙ୍କର ଦୁଇଟା ପ୍ୟାରେଣ୍ଟସ୍ ଅଛନ୍ତି, ଚାରିଟା ଗ୍ରାଣ୍ଡ ପ୍ୟାରେଣ୍ଟସ୍, ମାନେ ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍, ବ୍ଲଡ ରିଲେସନ ପଢ଼ଉଥିଲି ଆପଣ ରିସେଣ୍ଟଲି ରିଜନିଂରେ, ପୁରା ଏସବୁ କ୍ଲିୟର ଆମେ କରିଛନ୍ତି। Parents, grand parents, nephew, niece, କେତେ ଜିନିଷ ହେଲା। Eight great grand parents and so on. ଦୁଇ ଜଣ ତାଙ୍କର ପିତାମାତା, ଚାରି ଜଣ ହେଲେ ତାଙ୍କର ଜେଜେବାପା ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଅଜା ଆଈ, ପୁଣି ଆଠ ଜଣ ହେଲେ ତାଙ୍କର ଗ୍ରେଟ୍, ମାନେ ତାଙ୍କ ଉପରକୁ, ବୁଝିପାରୁଛନ୍ତି? ପୁଣି ଏମିତି ଚାଲିଲା, କେତୁଟା ଜେନେରେସନ ଚାଲିବ କହୁଛି ପିଲାମାନେ? ଆଠଟି ଜେନେରେସନ ଏମିତି ଚାଲିବ। ତାଙ୍କର ଯୋଉ ବିତି ଯାଇଥିବା ପିଢ଼ିମାନଙ୍କର ଆଠଟି ଟର୍ମ ଚାଲିବ। ତାର ପଚାରୁଛି ସେ କେତୋଟି, find the number of ancestor, କେତେ ଜଣ ସେ ଅଲରେଡ଼ି ତାଙ୍କର ପ୍ୟାରେଣ୍ଟସ୍ ମାନେ ରହିଛନ୍ତି, ମାନେ ତାଙ୍କର ଏଇଭଳି ଚାଲିବ। ତା ମାନେ ଏଇଠି ଆପଣ ଜାଣିଗଲେ ସାର୍, ପ୍ରଥମେ ଦୁଇ ଜଣ, ତାପରେ ଚାରି ଜଣ, ତାପରେ ଆଠ ଜଣ, ସେ ଏମିତି କହୁଛି ଚାଲିବ। କେତେ ପର୍ଯ୍ୟନ୍ତ ଚାଲିବ ନା ଏଇଟଥ ଜେନେରେସନ, ମାନେ ଏଇଟଥ ଟର୍ମ ପର୍ଯ୍ୟନ୍ତ ଚାଲିବ। ଏଇଟା କୋଉଥିରେ ଅଛି? ଏଇଟା ଜିପିରେ ଅଛି। କାହିଁକି? ଫୋର୍କୁ ଟୁରେ ରେସିଓ କାଢୁନାହାନ୍ତି, 2 1 za 2, 2 2 za 4। 4 8ର ରେସିଓ କାଢ଼ିଲେ 4 1 za 4, 4 2 za 8, ବା ଦୁଇ ଦୁନେ ଚାରି, ଚାରି ଦୁନେ ଆଠ, ଏମିତି ଚାଲିଛି। ଆପଣ ଏଇଟା ତ ମୁହଁରେ କରିପାରିବେ, କିନ୍ତୁ ଆମେ ଏଠି ଫର୍ମୁଲା ହିସାବରେ କେମିତି କରିବା? ସମ୍ କାଢ଼ିବାର ଫର୍ମୁଲା ଆମେ ଜାଣିଛନ୍ତି କ'ଣ? ଏ ଗୁଣନ r power n minus 1 divided by r minus 1 ହେଲା। ଏଠି ଏ କେତେ ନା ଏଠି ଏ ହେଲା ସାର୍ ଟୁ। କାହିଁକି? ଷ୍ଟାର୍ଟିଂରେ ଟୁ ଅଛି, first term. Ratio, common ratio କେତେ ନା ସାର୍, କମନ୍ ରେସିଓ ବି ଆପଣ କାଢୁଥିଲେ, ସମସ୍ତଙ୍କର ଦୁଇ ଦୁଇ ଯାଇଛି, କମନ୍ ରେସିଓ ବି ହେଲା ଟୁ। ଏନ୍ ର ଭ୍ୟାଲୁ କେତେ? କେତୁଟା ପିଢ଼ି ପର୍ଯ୍ୟନ୍ତ? ଆଠ ନମ୍ବର। ଏନ୍ ର ଭ୍ୟାଲୁ ହେଲା ଏଇଟ୍। ବାସ୍, put the formula, get the answer. ଏ ର ଭ୍ୟାଲୁ ହେଇଗଲା ଟୁ, ଆର୍ ର ଏନ୍, ଆର୍ ଜାଗାରେ ଟୁ, ଏନ୍ ର value 8, minus 1 divided by r minus 1। ଏଠି ଆର୍ ହେଲା ଦୁଇ ମାଇନସ୍ ୱାନ୍, ଟୁ ମାଇନସ୍ ୱାନ୍ ହେଲା। ଏଠି ରହିଲା ଦୁଇ ଗୁଣନ ପିଲାମାନେ 2 to the power 8। 2 to power 8 କଲେ, ଦୁଇକୁ ଆଠ ଥର ଗୁଣିଲେ କେତେ ହେବ କହିଲେ? 256 ମାଇନସ୍ ୱାନ୍ ଡିଭାଇଡେଡ୍ ବାଇ ପିଲାମାନେ, ତଳେ ତ ୱାନ୍ ହେବ ଆଉ କ'ଣ? ତାମାନେ ଦୁଇ ଗୁଣନ 256ରୁ ଏକ ଗଲା 255। 255କୁ ଆପଣ ଯଦି ଦୁଇରେ ଗୁଣିବେ, ତାହେଲେ ଆନ୍ସର ହେଇଗଲା 510, ଯେଉଁଟାକି ଅପସନ୍ ଡି। ବୁଝିହେଲା ନା ବୁଝିହେଲାନି? ଏଇଭଳି ପ୍ରଶ୍ନ ବି ଆସୁଛି। ଜୋମେଟ୍ରିକ୍ ପ୍ରୋଗ୍ରେସନର ଇଏ ଗୋଟେ ଟାଇପ୍ ଅଫ୍ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ ନମ୍ବର 10 ଦେଖିବା ଚାଲନ୍ତୁ। ପୁରା କ୍ଲିୟର ତ? ଆଉ ଆପଣ ଜୋମେଟ୍ରିକ୍ ପ୍ରୋଗ୍ରେସନ ଛାଡ଼ିକି ଆସିବେନି। If the sum of n numbers in the GP 5, 10, 20 is 1275, then n is କେତେ? ତା ମାନେ ଏମିତି ଗୋଟେ କ୍ୱେଶ୍ଚନ କରିଥିଲେ ଏବେ। ସେ କହୁଛି ଏନ୍ ନମ୍ବର ମାନେ କେତେ ନମ୍ବର ଟର୍ମ ମୁଁ ଜାଣିନି, କିନ୍ତୁ ସେ ନମ୍ବରଟା ଦେଇଦେଇଛି 1275। ତାହେଲେ ଏଇଭଳିଆ ଗଲେ ପାଞ୍ଚ ଗୁଣନ ଦୁଇ 10, 10 ଗୁଣନ ଦୁଇ 20, 20 ଦୁନେ 40। ସେ କହୁଛି ଏମିତି ଯଦି ଯିବା, ତାହେଲେ 1275ଟା କେତେ ନମ୍ବର ଟର୍ମରେ ଆସିବ, ସେ ଏମିତି ପଚାରିଛି। କ'ଣ କରିବା ଆପଣମାନେ? ପାଞ୍ଚ ଆପଣଙ୍କର 10 ହେଇଯାଇଛି, ରେସିଓ କାଢ଼ିକି ନିଜେ ଦେଖିପାରିବେ। ଟୁ ଟୁ ସମସ୍ତଙ୍କର ଯାଇଛି। ଗଲା ପରେ ଆପଣ କ'ଣ ପଚାରିଛି ନା ଏଇଠି ଲେଖା ହେଇଛି ପିଲାମାନେ ସମ୍, ମିଶାଣ, ଖାଲି ଟର୍ମ ନୁହେଁ। ପିଲାମାନେ, ଏଠି ସମ୍ ଲେଖାଯାଇଛି ମାନେ ମିଶାଣ, ଖାଲି ଟର୍ମ ନୁହେଁ। ଭାବିଚିନ୍ତିକି କୁହନ୍ତୁ। ସମ୍ ମାନେ ଏଇଭଳିଆ ମିଶାଣ କରିବା, ସେ ମିଶାଣ ଫଳଟା କହୁଛି ଏନ୍ଥ ଟର୍ମର 1275 ଆସିବ। ସମ୍ ଅଫ୍ ଏନ୍ ନମ୍ବର୍ସ, କେତୁଟା ନମ୍ବର୍ସ ଆମେ ଜାଣିନାହାନ୍ତି, କିନ୍ତୁ ମିଶେଇଲେ 1275 ହବ। ତାହେଲେ ଏମିତି କେତୁଟା ସଂଖ୍ୟାକୁ ମିଶେଇବା, ଏଇଟା ତ ପ୍ରଶ୍ନ, ଆଉ କ'ଣ ଅଛି? ଚାଲନ୍ତୁ, ଆମେ ଜାଣିଛନ୍ତି ସମ୍ କାଢ଼ିବାର ଫର୍ମୁଲା କ'ଣ? A r power n minus 1 divided by କେତେ ଲେଖାଯିବ ନା ଆର୍ ମାଇନସ୍ ୱାନ୍। କାହିଁକି ଲେଖାଯିବ ନା ଏଠି ଆର୍ ର ଭ୍ୟାଲୁ ଏକ ଠାରୁ ବଡ଼। ଆପଣ କହିବେ, ସାର୍, କେମିତି ଜାଣିଲେ ଆର୍ ର ଭ୍ୟାଲୁ ଏକ ଠୁ ବଡ଼? ପିଲାମାନେ, କମନ୍ ରେସିଓ କାଢ଼ିକି ଦେଖୁନାହାନ୍ତି। 10କୁ ପାଞ୍ଚରେ ଦୁଇ, 20କୁ 10ରେ ଦୁଇ, କହିଥିଲି କମନ୍ ରେସିଓ ସେମ୍ ଜିପିରେ ଅଛି। ଚାଲନ୍ତୁ ସମ୍ କରିବା। ଅଲରେଡ଼ି ଏଠି ସମର ଭ୍ୟାଲ୍ୟୁ ମୋତେ ଦେଇଦେଇଛି। ଏଠି ସମର ଭ୍ୟାଲ୍ୟୁ ମୋତେ ଦେଇଛି କେତେ? ମୁଁ ସମ୍ ଜାଗାରେ ଲେଖିଦେଲି 1275।
Is equal to a ଜାଗାରେ ଏ କେତେରେ ପିଲାମାନେ? ଫାର୍ଷ୍ଟ ଟର୍ମ 5, ଆର୍ ର ଭ୍ୟାଲୁ କେତେ ନା 2 ହେଲା। ଆଉ ଏନ୍ କାଢ଼ିବା, ଠିକ୍ ଅଛି, କିଛି ନାହିଁ। ଏ ଜାଗାରେ ଲେଖନ୍ତୁ 5, ଆର୍ ର ଭ୍ୟାଲୁ ଲେଖନ୍ତୁ 2 to the power n minus 1 divided by r minus 1, ତାମାନେ 2 ମାଇନସ୍ 1। ତାମାନେ ଏଟା 1275 ରହିଲା। ଏଟା 2ରୁ 1 ଗଲେ ପିଲାମାନେ ଏଟା 1 ହେଇଗଲା, ତଳେ ଆଉ କିଛି ନାହିଁ, ହେଲା। ତାହେଲେ ଏଟା ହେଇଗଲା 5 2 to the power n minus 1। ଆପଣମାନେ କହିବେ, ସାର୍, ଏ 5ଟା ଏଠି ଗୁଣନ ହେଇଛି, ଏପଟକୁ ଆଣି ହରଣ କରିଦେଉନାହାନ୍ତି। ମୁଁ 1275 5କୁ ହରିଦେଲି ପିଲାମାନେ। 1275 ଯେତେବେଳେ 5କୁ ହରିବି କେତେ ଆସିବ? 255। ସେଠି ଆଉ କିଏ ରହିଲା ନା 2 to the power n minus 1। ଆପଣମାନେ ପୁଣି କହିବେ, ସାର୍, ମାଇନସ୍ 1ଟା ସେପଟକୁ ଅଛି, ତା ସାଙ୍ଗ କତିକି ନେଇଯାଆନ୍ତୁ, ପ୍ଲସ୍ 1 ହେଇଯିବ। ତାମାନେ 2 to the power n ଏପଟରେ ରହିଲା, 255ରେ ଇଏ 1 ମିଶିକି ହେଇଗଲା 256। ଏବେ କ'ଣ କରିବା ନା sir, 2 to the power n ଥାଉ। ଆପଣ କୁହନ୍ତୁ, 256କୁ 2ର ପାୱାର କରିହେବ କି? ମୁଁ କହିବି ୟେସ୍ ପିଲାମାନେ। 2କୁ 8 ଥର ଗୁଣିଲେ, 2 ଦୁନେ 4 ଦୁନେ 8, 8 ଦୁନେ 16 ଦୁନେ 32 ଦୁନେ 64 ଦୁନେ ଆପଣଙ୍କର 128। 128ରେ 2 ମଲ୍ଟିପ୍ଲାଏ କଲେ ଆପଣଙ୍କର 256। ଗଣି ନିଅନ୍ତୁ, 3 2 5 3 8। ଏକୁ ସବୁ ମନେ ରଖିବେ, ହେଲା। ଏଠି 2 ଏଠି 2 ସମାନ ହେଇଗଲା, ତାହେଲେ ଏନ୍ ର ଭ୍ୟାଲୁ ହେଇଗଲା କେତେ? 8। ବାସ୍। ତା ମାନେ ଏମିତି ଯଦି ଆପଣ 5, 10, 20 ଏମିତି ଯଦି ଆପଣ କରି କରିଆ ଯିବେ, ତାହେଲେ ଆପଣ କେତେ ନମ୍ବର ଟର୍ମ, 8ଟି ଟର୍ମକୁ ମିଶେଇଲେ ଯାଇକି 1275 ପାଇବେ, ହେଲା। ଆପଣମାନଙ୍କର ଯଦି ଟିକେ ଚେକ୍ କରିବାର ଅଛି, ଏଇଠି ଆପଣ ଲେଖିକି ଚେକ୍ କରିଦିଅନ୍ତୁ। 8ଟି ଲେଖିବେ, 5, 10, 10 ଦୁନେ 20, 40, 40 ଦୁନେ 80, 80 ଦୁନେ 160, 160 ଦୁନେ 320। କେତେଟା ଟର୍ମ ହେଲା? ଗୋଟେ, ଦୁଇଟା, ତିନିଟା, 4, 5, 6, 7। ଆଉ ଗୋଟେ ଯାଆନ୍ତୁ। ଏକୁ ଦୁଇରେ ଗୁଣନ କଲେ 2 0 0, 2 2 ଯା 4, 2 2 ଯା 6। ପିଲାମାନେ, ସମସ୍ତଙ୍କୁ ମିଶେଇକି ଦେଖିଲେ, ଆପଣମାନେ ନିଜେ ମିଶେଇକି ଦେଖିଲେ 1275 ଆସୁଛି କି ନାହିଁ। ମିଶେଇ ଦେବା କି? ଠିକ୍ ଅଛି। ସମସ୍ତଙ୍କର ତ ଶୂନ ଅଛି, ଜଣଙ୍କର ଏକ ଘରେ 5 ଅଛି, ହେଲା। ତାପରେ ଇଏ 4 2 6, 6 12 8 20, 4 24, 2 26, 1 27ରୁ 7 ରଖିଲା 2। ଶହ ଘର ଦେଖିବା, 6 2 8, 3 11, 1 12, ଆଉ କେହି ନାହାନ୍ତି। ବାସ୍ ପିଲାମାନେ, ପ୍ରୁଭଡ, 1275। ଏମିତି ହିଁ ମ୍ୟାଥ୍ ପଢ଼ାଯାଏ। ନିଜେ ପଢ଼ିବେ, ନିଜେ ସଲ୍ଭ କରିବେ, ନିଜେ ଚେକ୍ କରିବେ, କନଫିଡେନ୍ସ ଲେବୁଲ କେମିତି ଆସୁଛି ସେଇଠୁ ଜାଣିପାରିବେ। ବୁଝିହେଲା? ଏପି ଜିପି ମୁଁ ପୁରା କ୍ଲିୟର କରିଦେଲି ପିଲାମାନେ। ଆରିଥମେଟିକ୍ ପ୍ରୋଗ୍ରେସନ୍, ଜୋମେଟ୍ରିକ୍ ପ୍ରୋଗ୍ରେସନ୍ ଆଉ ଥରେ କହିଦେବି। ଏପିର ଯେତେବେଳେ ଆପଣଙ୍କୁ ଟର୍ମ ପଚାରୁଥିଲା, ଟିକେ ଓଭରାଲି ଡିସ୍କସନ୍ କରିଦେବି। ଆପଣମାନେ ହିଁ ଶିଖୁଛନ୍ତି, ମୁଁ ଏଠି ଶିଖିବା ପାଇଁ ଆପଣଙ୍କୁ କହିବି। ଏପିର ଯେତେବେଳେ ଆମେ ପଢ଼ିଥିଲେ, ମନେ ପକେଇଥାନ୍ତୁ, ତାର ଟର୍ମ କାଢ଼ିବାର ଫର୍ମୁଲା ଥିଲା, ଯେକୌଣସି ଟର୍ମ ଏପିରେ ଯେକୌଣସି ଟର୍ମ କାଢ଼ିବାର ଫର୍ମୁଲା ଥିଲା a plus n minus 1 into d। କିନ୍ତୁ ଯେତେବେଳେ ଆମେ ଜିପିରେ କାଢ଼ୁଛନ୍ତି, ଟିକେ ଓଭରାଲି ମନେ ପକେଇଦେବା। ଜିପିରେ ଯେତେବେଳେ କାଢ଼ୁଛନ୍ତି, ରିଭିଜନ ହେଇଗଲା ଏଇଟା। ଜିପିରେ କ'ଣ ଫର୍ମୁଲା ହେଲା ଟି ଏନ୍ କାଢ଼ିବାର? କ'ଣ ନା ଏ ଗୁଣନ ଆର୍ ଏନ୍ ମାଇନସ୍ 1। ଏଠି ଡି ହେଇଗଲା ଆପଣଙ୍କର କ'ଣ? କମନ୍ ଡିଫରେନ୍ସ। ଏଇଟା ହେଇଗଲା ଆପଣଙ୍କ କମନ୍ ଡିଫରେନ୍ସ, ଆଉ ଏଠି ଆର୍ ହେଇଗଲା ଆପଣଙ୍କର କମନ୍ ରେସିଓ। ବାସ୍, ଏସବୁ ପାଖରେ ପାଖରେ ଦୁଇଟା ରଖିଦେଲି, ପୁରା ଆପଣମାନଙ୍କର ଅଭ୍ୟାସ ହେଇଯିବ। କ୍ଲିଅର? ବୁଝିହେଲା ନା ବୁଝିହେଲାନି ପିଲାମାନେ? ଆଉ ଯଦି ଜିପିର ସମ୍ କାଢ଼ିବେ, ଆପଣଙ୍କୁ ଶିଖେଇଥିଲି, ସମ୍ କାଢ଼ିବେ ଯଦି 1 ଠାରୁ ବଡ଼ ହବ, ସେ ଫର୍ମୁଲା କହିଥିଲି a r to the power n minus 1 divided by r minus 1, ଯେତେବେଳେ ଆର୍ ର ଭ୍ୟାଲୁ 1 ଠାରୁ ବଡ଼ ହବ, ହେଲା। ଯଦି 1 ଠାରୁ ଛୋଟ ହେଲା, ଏଇଠି ଯଦି ଆର୍ ର ଭ୍ୟାଲୁ 1 ଠାରୁ ଛୋଟ ହେଲା, ତାହେଲେ କ'ଣ କରିବେ? ସେଇ ଏ ରହିବ, 1 minus r to the power n କରିବେ, ଏଟାକୁ 1 ମାଇନସ୍ ଆର୍ କରିବେ। କାହାର? ଜିପି ବେଳେ ସମ୍ କାଢ଼ିବାର। କିଏ ମନେ ରଖିଛନ୍ତି ଏପିରେ ସମ୍ କାଢ଼ିବାର ଫର୍ମୁଲା କ'ଣ ଶିଖେଇଥିଲି? ଏପିର ଯେତେବେଳେ ସମ୍ କାଢ଼ିବାର ଫର୍ମୁଲା ଶିଖେଇଥିଲି, ବିଭିନ୍ନ ପ୍ରକାର ଶିଖେଇଥିଲି ଆପଣମାନଙ୍କର। ଏଇଟା ଆପଣଙ୍କୁ ଶିଖେଇଥିଲି ଗୋଟେ ଏପିରେ। ଏଇ ଏପିରେ ମୁଁ ଟିକେ କଲର ଚେଞ୍ଜ କରିକି ମନେ ପକେଇଦେବି। ଏପିରେ ଯଦି ଆପଣଙ୍କୁ ଏଇଠି ଏପିରେ ସମ୍ କାଢ଼ିବାର ଫର୍ମୁଲା କହିବି, ଏପିରେ ହେଲା, ଏଇଟା ଏପିରେ ମନେ ଥିବ ଆପଣଙ୍କର, ଏନ୍ ବାଇ 2 ଥିଲା ଫର୍ମୁଲା ନା କ'ଣ? 2a plus n minus 1 into d। ବାସ୍, ହେଲା। ଏପି ଜିପିର ଏଇ ଟର୍ମ ଆଉ ଆପଣଙ୍କର ସମ୍ ଯଦି ମନେ ରଖିଦେଲେ କୌଣସି ପ୍ରଶ୍ନ ଆପଣ ଛାଡ଼ିକି ଆସିବେନି। ମନେ ରଖିଥିବେ, ଏପିରେ ସବୁବେଳେ କମନ୍ ଡିଫରେନ୍ସ ରଖିବେ। 5, 10, 15, 20, ଏଇଟା ଆପଣଙ୍କର ଏପିରେ ଅଛି। ଯଦି ଏମିତି ଅଛି 5, 10, 20, 40, 80, ତାହେଲେ ଏଇଟା ଜିପିରେ ଅଛି। ବୁଝିହେଲା? ଚାଲନ୍ତୁ, ଆପଣଙ୍କ ପାଇଁ କିଛି ହୋମୱାର୍କ। ସେମିତି ଇଏ ସବୁ ଜିପିରେ ପ୍ରଶ୍ନ, ତିନୋଟି ପ୍ରଶ୍ନ ଆପଣମାନଙ୍କୁ ଦେଇଛି, ନିଶ୍ଚିତ ସଲ୍ଭ କରିବେ, କମେଣ୍ଟ ସେକ୍ସନରେ ଆନ୍ସର ଦେବେ।
ତିନୋଟି ଯାକ ପ୍ରଶ୍ନ ଆପଣମାନଙ୍କ ପାଇଁ ଜିପିରେ। ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବାକୁ କେବେ ଭୁଲିବେନି ଆଉ କମେଣ୍ଟ ସେକ୍ସନରେ ଆନ୍ସର ଦିଅନ୍ତୁ ଏବଂ ଟିକେ ସେୟାର କରିଦିଅନ୍ତୁ। ପିଲାମାନେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ମୋତେ ନିଶ୍ଚିତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବା ପାଇଁ ଆହୁରି ମଜା ଲାଗିବ ଆପଣମାନଙ୍କୁ, ଯଦି ଆପଣ ଲାଇକ୍ କରୁଛନ୍ତି ଆଉ କମେଣ୍ଟରେ ଆନ୍ସର ଦେଉଛନ୍ତି। Thank you ପିଲାମାନେ। କୌଣସି ବ୍ୟସ୍ତ ନାହିଁ, ଆପଣଙ୍କର ପରୀକ୍ଷା ଭଲ ହେବ, କିଛି ଡରିବାର ନାହିଁ। ଆଗକୁ ବହୁତ ଜୀବନରେ ପରୀକ୍ଷା ଆସୁଛି, ଆପଣମାନେ କେବେ ବି ହାର ମାନନ୍ତୁନି, ପଢ଼ି ଚାଲନ୍ତୁ। Thank you, God bless you.